ମାତରମ୍। ଗୋଟିଏ ପ୍ରାର୍ଥନାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଲାଗି ଲାଗି ହେ ଶ୍ୟାମ ଘନ, ଚୋରାଇ ନେଲ ହେ, ଚୋରାଇ ନେଲ ହେ ମୋହରି ମନ। ଲାଗି ଲାଗି ହେ ଶ୍ୟାମ ଘନ, ଚୋରାଇ ନେଲ ହେ, ଚୋରାଇ ନେଲ ହେ ମୋହରି ମନ। ଲାଗି ଲାଗି ହେ ଶ୍ୟାମ ଘନ। ତୁମ ପରି ଏଇ ସଂସାରେ ଭରସା ମୁଁ ଦେଖିନି କାରେ। ତୁମ ପରି ଏଇ ସଂସାରେ ଭରସା ମୁଁ ଦେଖିନି କାରେ। ଯେ ଡାଳ ଧରିଛି ସେ ଡାଳ ଭାଙ୍ଗିଛି, ଯେ ଡାଳ ଧରିଛି ସେ ଡାଳ ଭାଙ୍ଗିଛି, ବିପଦେ ତୁମେ ମୋ ରଖିଛ ମାନ। ଲାଗି ଲାଗି ହେ ଶ୍ୟାମ ଘନ, ଚୋରାଇ ନେଲ ହେ, ଚୋରାଇ ନେଲ ହେ, ଚୋରାଇ ନେଲ ହେ ମୋହରି ମନ। ଲାଗି ଲାଗି ହେ ଶ୍ୟାମ ଘନ। ମିଛ ମାୟା ସଂସାରେ ଅଛି, ତୁମ ସହ ଭାବ ଯୋଡୁଛି। ମିଛ ମାୟା ସଂସାରେ ଅଛି, ତୁମ ସହ ଭାବ ଯୋଡୁଛି। ଦୁଇ ନାବେ ପାଦ ଥାପି ମୁଁ ମରୁଛି, ଦୁଇ ନାବେ ପାଦ ଥାପି ମୁଁ ମରୁଛି, ସମଭାବ ଆଣି ରଖ ମୋ ପ୍ରାଣ। ଲାଗି ଲାଗି ଏ ଶ୍ୟାମ ଘନ, ତୁ ଚୋରାଇ ନେଲ ହେ, ଚୋରାଇ ନେଲ ହେ ମୋହରି ମନ। ଲାଗି ଲାଗି ହେ ଶ୍ୟାମ ଘନ। ତୁମେ ସତ୍ୟ ଜଗତ ସତ୍ୟ, ପାଉନାହିଁ ଏହାର ଅନ୍ତ। ତୁମେ ସତ୍ୟ ଜଗତ ସତ୍ୟ, ପାଉନାହିଁ ଏହାର ଅନ୍ତ। ଅନୁଭବ ଦେଇ ବୁଝାଇ ଦିଅ ହେ, ଅନୁଭବ ଦେଇ ବୁଝାଇ ଦିଅ ହେ, ସାର୍ଥକ ହେଉ ଦୁର୍ଲ୍ଲଭ ଜୀବନ। ଲାଗି ଲାଗି ହେ ଶ୍ୟାମ ଘନ, ଚୋରାଇ ନେଲ ହେ, ଚୋରାଇ ନେଲ ହେ, ଚୋରାଇ ନେଲ ହେ ମୋହରି ମନ। ଲାଗି ଲାଗି ହେ ଶ୍ୟାମ ଘନ, ଲାଗି ଲାଗି ହେ ଶ୍ୟାମ ଘନ। ଏଇଠି ଯୋଉ ଗୀତଟିରେ ଆମେ ମା ଶ୍ରୀଅରବିନ୍ଦଙ୍କର ଏଇ ପୂର୍ଣ୍ଣଯୋଗ ର କଥା ସହ ଆଉ କିଛି ନୂଆ କଥା ଏଇଥିପାଇଁ କହୁଛି, ଯୋଉ ଭକ୍ତ ପ୍ରଥମେ ପ୍ରଥମେ ଏଇ କାର୍ଯ୍ୟକ୍ରମରେ ମିଶେ, ସେଇ ସମୟର ଗୋଟେ ଅନୁଭବର କଥା ଇଏ। ବାରମ୍ବାର ଭଗବାନ କେମିତି ତାକୁ ସହଯୋଗ କରି ତାଙ୍କ ପଥକୁ ନେଇ ଆସିଥାନ୍ତି, ଆଉ ସେ ପୁରୁଣାରୁ କିପରି ଧୀରେ ଧୀରେ ନୂଆ ହେଇଯାଏ, ଆଉ ତା ଭିତରର ଥିବା ଆସ୍ପୃହା ବା ଦିବ୍ୟ ସ୍ୱଭାବ ବା ତାର ପୂର୍ବ ସବୁ ସାଧନା କିପରି ତାର ଭାଗ୍ୟ ରୂପରେ ନୂଆ ସୌଭାଗ୍ୟକୁ ଉତାରି ଆଣେ, ସେଇ କଥାଟା ମୁଖ୍ୟତଃ କୁହାହେଇଛି। ଅର୍ଥାତ୍ ଅତୀତର ଯୋଗ ସାଧନା ରେ ସେ କେମିତି ନିଶ୍ଚିତ ଟିକେ ଉର୍ଦ୍ଧ୍ୱମୁଖୀ ଥିଲା, ତା ଫଳରେ କି ସେ ମା ଶ୍ରୀଅରବିନ୍ଦଙ୍କୁ ପାଇପାରିଛି। ଏଇଟା ସମ୍ପୂର୍ଣ୍ଣ ଗୋଟେ ମାନେ ପ୍ରତ୍ୟକ୍ଷ ଅନୁଭୂତି, ଅନୁଭବ। ତେଣୁ ସେଇ ଆଧାରରେ ଏଇ ଗୀତଟି ଲେଖା ହେଇଛି। କାରଣ ପ୍ରଥମେ ଆମେ ଦେଖୁଥିବା ଶ୍ୟାମ ଘନକୁ କୁହାହଉଛି, ଲାଗି ଲାଗି ହେ ଶ୍ୟାମ ଘନ ଚୋରାଇ ନେଲ ହେ ମୋହରି ମନ। ଭଗବାନ ସବୁବେଳେ କାହାର ମନକୁ ଚୋରାନ୍ତି, ଚୋରି କରନ୍ତି। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେମିତି ସବୁ ଦ୍ୱାପର ଯୁଗରେ ଶୁଣିଛେ, କୃଷ୍ଣ ଗୋପୀମାନଙ୍କର ବସ୍ତ୍ର ଚୋରି କରୁଥିଲେ, ମନ ବି ଚୋରି କରୁଥିଲେ। ଆମେ ବି ଶୁଣିଛେ ଭକ୍ତମାନଙ୍କ ହୃଦୟ ବି ସେ ଚୋରି କରନ୍ତି। ସେ ଏତେ ବଡ ଚୋର। ତେଣୁ ଆମେ ସିନା ଏଇ ବାହ୍ୟ ଜୀବନ କେ କା ଟଙ୍କା ପଇସା ଜିନିଷ ପତ୍ର ଚୋରି କରୁଛୁ, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ସେ ସମସ୍ତଙ୍କ ମନକୁ ଚୋରି କରନ୍ତି, ହୃଦୟକୁ ଚୋରି କରନ୍ତି। ତାହେଲେ ତାର ପୃଷ୍ଠଭୂମି କେମିତିକା ଲୋକ ହେଇଥିବ ସିଏ ନିଶ୍ଚିତ। ମା ଯେଟା ଆମେ ଜାଣିଛେ ଆଗରୁ, ମା ଯେମିତି ଅନ୍ୟ ବହିରେ ସବୁ ଲେଖିଛନ୍ତି ଯେ କିପରି ଜଣେ ଲୋକ ଏଇ ପାଇଁ ଯୋଗ୍ୟ ହୁଏ। କାଲି ଆମେ ଏ କଥା ବି କହୁଥିଲେ, କିପରି ମା ତିନି ପ୍ରକାରର ଯୋଗ୍ୟତା କଥା କହିଛନ୍ତି। ସେଇ ଯୋଗ୍ୟତା ଆଧାରରେ ସେ କଣ କରନ୍ତି ନା ସାଧକକୁ ତାଙ୍କ କାର୍ଯ୍ୟକୁ ବାଛିଥାନ୍ତି। ପଣ୍ଡିଚେରୀରେ ମଧ୍ୟ ସେୟା ହୁଏ ଯେ ମା ଆଖିକୁ ଦେଖିକି କିପରି ପିଲା ବାଛନ୍ତି ବା ସାଧକ ମାନଙ୍କୁ ବାଛନ୍ତି। ତାମାନେ ଆଖିକୁ ଦେଖି କଣ ବାଛନ୍ତି? ଆଖି ଆମେ ଯେମିତି କହୁ ମୁହଁ ହେଲା ହୃଦୟର ଅଇନା। ତମ ହୃଦୟଟା କଣ ତମ ମୁହଁରୁ ଜଣା ପଡିବ। ତମ ମୁହଁଟା କେତେ, ଆମେ ସମସ୍ତେ ଉଣା ଅଧିକ ଏସବୁ ମାନେ କଥା ଜାଣୁ। ମୁହଁକୁ ଦେଖି ଜାଣିନବା ସେ ଦୁଃଖରେ ଅଛି କି ଅଭିମାନ କରିଛି କି ସୁଖରେ ଅଛି କି ମାନେ ଗର୍ବ କରୁଛି କି ମାନେ କିଛି ବି ତାର ମାନେ ବ୍ୟସ୍ତ ବିବ୍ରତ ଅଛି, ସବୁ ଜାଣିପାରୁ। ଆମେ ଯଦି ଜାଣିପାରୁଛୁ, ତାହେଲେ ଯେଉଁମାନେ ଅନ୍ତର୍ଚେତନାରେ ବଞ୍ଚନ୍ତି, ଯେଉଁମାନେ ପୁରା ଆତ୍ମାବାନ ଲୋକ, ସେମାନେ କେମିତି ବା ଜାଣିପାରିବେନି? ସେମାନେ ସବୁ ଜାଣିପାରିବେ। ତେଣୁ ମା ସେମିତି ଆଖିକୁ ଦେଖିକି ଚୈତ୍ୟ ସତ୍ତାର ସ୍ତରକୁ ଜାଣିପାରୁଥିଲେ। ଆଉ ଚୈତ୍ୟ ସତ୍ତାର ଯାହାର ଉନ୍ନତି ହେଇନି, ତାକୁ ସେମାନେ ବା ମା ଆଶ୍ରମରେ ରଖୁନଥିଲେ। ତାକୁ କିଛି ଦିନ ସମୟ ଦଉଥିଲେ, ତୁ ବାହାରେ ରହ ବା ତୁ ଏମିତି ଘରୁ ଯିବା ଆସିବା କର, ଆଉ ନିଜକୁ ସାଧନାରେ ଉନ୍ମୁକ୍ତ ରଖ, ମାନେ ସାଧନା କର। ତାପରେ ଧୀରେ ଧୀରେ ପ୍ରସ୍ତୁତ ହେଲେ, ଗୋଟେ ଲେବୁଲ ନ ଆସିଲେ ଏଠି କେମିତି ଆସିବ? ଯେମିତି ଧାନଟା ଗଜା ହେଲା ପରେ ଆମେ ତଳି ପକଉଛୁ, ଆଉ ସେଇଠି ଭଲ ଗଜା ରୁ ଗଛ ବାହାରୁଛି ଆଉ ଭଲ ହଉଛି। ବା ତଳିଟି ବି ପ୍ରସ୍ତୁତ ନହେଲେ କେମିତି ବି ଧାନଟା ଗଜା କରି ପକେଇ ହବ? ତେଣୁ ସବୁ ପ୍ରାଥମିକ ପୃଷ୍ଠଭୂମିର ଆବଶ୍ୟକତା ଅଛି। ତେଣୁ ସେଇପାଇଁ ଏଠି ଶ୍ୟାମ ଘନ ଆମକୁ ମନକୁ ଚୋରଉଛନ୍ତି। କାହା ମନକୁ ଚୋରେଇବେ? ସତ କହିବା, ଆମେ ଯଦି ପାଠଚକ୍ରରେ ଯୋଉ ବଇଛୁ ସବୁ ଶୁଣୁଛୁ, ଆମେ ସତରେ କଣ ଭଗବତ ପ୍ରେମୀ? ଭଗବାନ ବିନା ଆମର ଅନ୍ୟ ଲକ୍ଷ୍ୟ ନାହିଁ। ତାଙ୍କ ମାଧ୍ୟମରେ ଆମେ କଣ ସବୁ ଜାଣିବାକୁ ଚାହୁଁ? ତାଙ୍କ ପାଖରୁ ସବୁ ଜାଣିବାକୁ ଚାହୁଁ ନା ନଉ? ତୁ ଯୋଉ କହୁ ଟିକେ ଆଗରୁ ଯୋଉ କହୁଥିଲ କଣ ନା କେମିତି ଜାଣିପାରୁଛନ୍ତି? ଅନ୍ତତଃ ଯିଏ ଅନୁଭବ କରିବ, ଧର ଜଣେ ତରକାରୀ ରାନ୍ଧୁଛି, ଭାତ ରାନ୍ଧୁଛି, ସେ କଣ ଜାଣିପାରୁନି ତରକାରୀଟା ସିଝିଲାଣି କି ନାହିଁ, କି ମାନେ ବଘାରିବା ସମୟ କଣ ହେଲାଣି କି ନାହିଁ? କି ଜଣେ ଅଛି ଟ୍ୟୁବୱେଲ ମିସ୍ତ୍ରୀଟେ, ଟ୍ୟୁବୱେଲ ଖରାପ ହେଲା, ସେ ଆମେ ଜାଣିପାରୁନୁ କଣ ଖରାପ ହେଲା, ପାଣି କାହିଁକି ଉଠୁନି, ସେ ହଠାତ୍ ହାତ ମାରି କହିଦବ କଣ ହେଇଛି, ବା ସାମାନ୍ୟ ପରୀକ୍ଷା କରି ଜାଣି ନଉଛି। ଡାକ୍ତରଟେ, ସେ ବି ଜାଣିପାରୁଛନ୍ତି। ସବୁ ଜାଣି ହବ। ସେ ଦିଗରେ ଯିଏ ନିଜକୁ ନିୟୋଜନ କରିବ ସେ ବୁଝିପାରିବ। ଆଉ ମଜା କଥା, ତାପରେ ସେ ଗୀତରେ ଲେଖା ହେଲା, ତୁମ ପରି ଏଇ ସଂସାରେ ଭରସା ମୁଁ ଦେଖିନି କାରେ, ଯେ ଡାଳ ଧରିଛି ସେ ଡାଳ ଭାଙ୍ଗିଛି, ବିପଦେ ତୁମେ ମୋ ରଖିଛ ମାନ। ଆମେ ସବୁବେଳେ ଏଇଟା କଣ ନା, ଯେମାନେ ଆମେ ସାଧାରଣତଃ ଭଗବାନଙ୍କୁ ମାନେ ଭରସା କରୁଥାଉ, ଏଣେ ସେଇ ଭରସାଟା ସ୍ପଷ୍ଟ ହେଇନଥିବ ଆମ ଭିତରେ, ବା ଭଗବାନ ଆଡ଼ିକି ସବୁବେଳେ ଉନ୍ମୁକ୍ତ ନଥିବ। ଆମେ କଣ କରୁ ନା ବେଳେ ବେଳେ ଅନ୍ୟ ଆଶ୍ରା ବି ନେଇଯାଉ। ଆମେ ଭଗବାନଙ୍କୁ ଡାକୁଥିବା, ଏଣେ ଆଉ କାହା ଉପରେ ଭରସା କରି ଚାଲିଥିବା। ଧରାଯାଉ ରୋଗ ହେଲା, ଆମେ ଭଗବାନଙ୍କୁ ପ୍ରଥମେ ହିଁ ଡାକି ନ ପାରିକି ଆଗେ ଡାକ୍ତରକୁ ଡାକୁଥାଉ, ବା ଆଉ କାହାକୁ ଭରସା କରୁଥାଉ, ବା ଗୁଣିଆକୁ ତା ମାନେ ଭରସାରେ ଜୀବନଟା ବଞ୍ଚୁଥାଉ। ପରିବାରରେ ବି ଏବେ ବି ଆମ ଅବସ୍ଥା ସେୟା। ପାଠଚକ୍ରରେ ଯୋଉ ଆମେ ମିଶୁଛେ, ଆମେ କେହି ଗ୍ୟାରେଣ୍ଟି ନୁହେଁ ମାଙ୍କ ପୁରା ଭରସା କରିକି ଆଜି ଖାଇବା, ଆଜି ପିନ୍ଧିବା, ଆଜି ବନ୍ଧୁବାନ୍ଧବ, ଆଜି ରୋଗ ବ୍ୟାଧି, ଆଜି ଚାଷବାସ ସବୁ କରୁଛୁ, ଜମା ନୁହେଁ ହେଲା। ଏଇ ମର୍ମରେ ମୁଁ ଗୋଟେ ବାସ୍ତବ କଥାଟେ କହିବି। ଜଣେ ଭକ୍ତ ଥିଲେ ଆମର, ହେଲା। ସେ ଭକ୍ତ ଜଣଙ୍କ ନାଁ ହେଲା ଯଶୋବନ୍ତ। ଯଶୋବନ୍ତ ଯୋଉ ପଞ୍ଚସଖା ଯୁଗର ଜଣେ ଭକ୍ତ। ଦେଖ କେତେ ଭରସା ସେମାନଙ୍କର ଭଗବାନ ଉପରେ ଥିଲା, ଯାହା ପାଇଁ ଭଗବାନ ସବୁ ଓଲଟ ପାଲଟ କରିଦେଇ ପାରନ୍ତି, ହେଲା। କାରଣ ଭକ୍ତର ଗୋଟେ ମାନେ ଗୁଣ ଲେଖା ହେଇଛି ଯେ କୋଉଥିରେ, ଭାଗବତରେ, ଯେ ଭକ୍ତ ଇଷ୍ଟ ଧର୍ମ ପାଳେ ସେ ପରା ଧନ୍ୟ ମହୀତଳେ। ଯେ ଭକ୍ତ ଇଷ୍ଟ ଧର୍ମ ପାଳେ ସେ ପରା ଧନ୍ୟ ମହୀତଳେ। ତାହେଲେ ଭଗବାନଙ୍କ ଧର୍ମ ମାନେ ନିୟମ ଯିଏ ମାନେ, ହେଲା, ଯେଉଁ ଭକ୍ତ ଇଷ୍ଟର ଧର୍ମ ପାଳନ କରେ, ଇଷ୍ଟର ଧର୍ମ ହେଲା ଭଗବତ ଧର୍ମ ହେଲା, ତାଙ୍କ ଉପରେ ପୁରା ନିର୍ଭର କରିବା, ତାଙ୍କ ଉପରେ ପୁରା ଭରସା କରିବା, ପରିସ୍ଥିତି ଯାହା ବି ହଉ। ଆମେ ଦେଖିଛେ ଅତୀତରେ ସବୁ ସେଇ ଯୋଉ ଭକ୍ତମାନଙ୍କ କଥା, ମୀରାବାଇ କେତେ ପାଗଳ ଥିଲେ, କେତେ କଷ୍ଟ, ସେ ସିରିଏଲ ଯେ ଦେଖିଥିବ ଜାଣିପାରିବ, ବା ବନ୍ଧୁ ମହାନ୍ତି କଥା, କେତେ ମାଡ଼ ସେ ନ ଖାଇଛନ୍ତି, କିନ୍ତୁ ଭରସା ସେଇ ପ୍ରଭୁଙ୍କୁ। ରାତି ସାରା ଯୋଉ ଉପବାସ, ବାହାରୁ ଆସିକି ତାଙ୍କ ଘରୁ ଆସିକି ଯୋଉ ସେଠି ଶୋଇଛନ୍ତି, କେତେ ଉପବାସ କଷ୍ଟରେ ବି ସେଇ ପ୍ରଭୁଙ୍କୁ ଭରସା କରି ସେଇ
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ
ସେଇ ନେତନାଳ ପେଜ ପିଇକି କେମିତି ଶୋଇଛନ୍ତି। ସ୍ତ୍ରୀ କେତେ କଥା କହିଛି, ପିଲାମାନେ କେତେ ଭୋକ ଆତୁର, ତାପରେ ବି ସିଏ କେବେ ବି ଭୁଲ ରାସ୍ତାରେ ଯାଇନାହାନ୍ତି। ସେ କେବେ ବି ସେଇଠି ଭାବି ନାହାନ୍ତି ଯାଉଛି ସେ ଦୋକାନରୁ ଚୋରି କରି ଆଣିବି, ଚୋରି କରିବି। ସେମିତି ପ୍ରଭୁଙ୍କୁ ଆଶା କରି ଶୋଇଯାଇଛନ୍ତି। ବା ଆଉ ଯୋଉ ସୁଦାମା କଥା ତ ଶୁଣିଛେ, ସୁଦାମା କେତେ କଷ୍ଟ, କେତେ ସୁଦାମା ସିରିଏଲ ଦେଖିନେ ଆଖିରୁ ଲୁହ ଖସି ପଡିବ ଯଦି ସତରେ ଜଣେ ଭକ୍ତ ହେଇଥିବ। ସମସ୍ତଙ୍କ ଖସିବ, ସମସ୍ତଙ୍କ ଖସିବନି। ଯେମିତି ଯାହାକୁ ଧର ଭୋକ ଲାଗିବ, ସିଏ ତାକୁ ଯାହା ଦବୁ ଖାଇଦବ। ଆଉ ଯାହାର ଭୋକ ନୁହେଁ, ଆମେ ଯୋଉ ସବୁ ଖାଉ ରୋଚକ ଜିନିଷ ସବୁ, ସେମାନେ ଭୋକରେ ଖାଆନ୍ତିନି। ଆମେ ଏଇ ଯୋଉ ନେଚରପାଥି କଲା ପରେ ମୁଁ ସେଟା ଜାଣେ, ପ୍ରକୃତରେ ଭୋକରେ ଲାଗିଲା ବେଳେ ସେଟା କେମିତି ତା ପ୍ରମାଣ ନା, ଦେଖିବ ଯେ ହଳୁଆ ହଳ କରୁଥିବ, ସେଠି ପଖାଳ ଗୁଡାକ ଅମୃତ ଲାଗୁଥିବ ବିଲରେ। କାରଣ କାମ କରି କରି ଏତେ ଦୁଇଁ ଯାଇଥିବ ନାଡ କହିଲା ଭଳି ବା ଅନ୍ତନାଡ, ଭୋକରେ ଏତେ ଶୋଷରେ ଏତେ ଶୀର୍ଷ ଅବସ୍ଥା ପହଞ୍ଚିଥିବ, ପଖାଳ ପିଆଜ ଖଟା ଆଉ ସେ ଅମୃତ ଭଳି ଲାଗୁଥିବ ଲଙ୍କା। ସେତେବେଳେ ତ ତରକାରୀ ପତ୍ର ଏତେ ନଥାଏ, ଦିପହରେ ଯାହା ଖାଲି ଗଣ୍ଡେ ଭାତରେ କଣ ଟିକେ ତରକାରୀ ଥିବ। ଆମ ଛୁଆବେଳିଆ କଥା ଏଟା, ଛୁଆ ବେଳ କଥା। ସେତେବେଳେ ଆମେ ଯୋଉ ବିଲକୁ ସବୁ ଯାଉ ଭାତ ନେଇକି, ସେଇଠି ଭାରି ଆଶ୍ଚର୍ଯ୍ୟ ଲାଗେ ସେ ଭାତ, ଭାରି ଘରେ ସେଇ ଭାତ ରୁଚୁଥିବନି, କିନ୍ତୁ ବିଲରେ ବହୁତ ରୁଚେ। କାରଣ ସେତେବେଳେ ସେ ହଳ ଯୋଉ ହଉଥିବ ତା ସାଙ୍ଗରେ କାମରେ ଲାଗିଥିବୁ, ଏପଟ ସେପଟ କରୁଥିବୁ, କେତେବେଳେ ହଳ ଧରୁଥିବୁ, ଆଉ ତ ସେତେବେଳେ ଭାରି ଭୋକ ଲାଗେ, ବହୁତ ବଢିଆ ଲାଗେ। ଯାହା ବି ହଉ, ତ ତେଣୁ ଅସଲ ଭୋକ ନଥିଲେ, ଯେମିତି କଥାରେ ଅଛି, ଭୋକ ନଥିଲେ ଖାଦ୍ୟଟି ଅମୃତ ଲାଗିବନି। ଆମେ ଯୋଉ ଏବେ ଘରେ ଖାଉଛେ, ଏବେ ବି ଯେଉଁମାନେ ପରିଶ୍ରମୀ ଲୋକ, ସେମାନେ ସତ ପରିଶ୍ରମ କରି ଆସନ୍ତି, ସେମାନେ ଯାହା ଦେଲେ ବି ଖାଇଦିଅନ୍ତି, ଖୁସିରେ ଖାଇଦିଅନ୍ତି। କେବଳ ଏଇ ଜମେଇ କି ଭାରି ଖାଦ୍ୟକୁ ରୋଚକ କରିକି ଖାଲି ହାଇ ପ୍ରୋଟିନ ଯୁକ୍ତ ଖାଦ୍ୟ, ପାଟି ସୁଆଦିଆ ଖାଦ୍ୟ ଖାଉଛନ୍ତି ଏମାନେ, ଘରେ କାମ କରନ୍ତିନି, ବସି ଶୋଇକି ଏଇ ଯେଉଁମାନେ ରହନ୍ତି ଘରେ ଅଳ୍ପ ଅଳ୍ପ କାମ କରନ୍ତି, ସେମାନେ ଖୋଜନ୍ତି ଯାବତୀୟ ଯାହା ପାଇଁ ରୋଗ ଆଜି ଆମକୁ ମାଡି ବସିଛି। ଏ ହେଲା ପରିସ୍ଥିତି। ସେଥିପାଇଁ କହୁଛନ୍ତି ଯେ ଭକ୍ତ ଇଷ୍ଟ ଧର୍ମ ପାଳେ। ତେଣୁ ସେଇଟା ହେଲା ଏକ ଭକ୍ତର ମନୋଭାବ ଭଳି, ମାନେ ବହୁତ ଭୋକ ଥାଏ ସେତେବେଳେ। ତେଣୁ ଯୋଉ ଭକ୍ତ ଭୋକ ନାହିଁ, ଆଉ ସିଏ କି ଭକ୍ତ? ସିଏ ତାର ଭଗବାନ ପାଇବାର ସେତେ ଇଚ୍ଛା ହେଇନି। କାରଣ ଜାଣିବୁ ତା ବିପଦ ଗୁଡାକୁ ସିଏ ସେଇଠି ଟଳିଯାଏ, ସେ ବିପଦରେ ସିଏ ପଥ ହୁଡିଯାଏ, ସେ ପୁଣି ସୁଖ ଜୀବନଟେ ଖୋଜି ପକାଏ। ଆଇଥିବ ଭକ୍ତ ହେଇତେ ପଳେଇବ। ଥରେ ଯୋଉ ଆମେ ଯେମିତି କହୁଥିଲେ ଭକ୍ତ ଚାରି ପ୍ରକାର, ଆନ୍ତାରୁ କାନ୍ତାରୁ ଟିଙ୍ଗି ଟିଙ୍ଗାରୁ ବଂଶମାରୁ। ଏଇମାନେ ହେଲେ ବଂଶମାରୁ ଭକ୍ତ, ମରିଗଲେ ବୋଲି କିଏ ଆସେ? ଆନ୍ତାରୁ ପଡିକି କିଏ ଆସନ୍ତିନି, ଅର୍ଥ ଅନ୍ତରରୁ କିଏ ଆସନ୍ତିନି। ଆନ୍ତାରୁ ହେଲା ଅନ୍ତରରୁ, ଆନ୍ତାରୁ କାନ୍ତାରୁ, ଆଉ କିଛି କାନ୍ତାରରେ ପଡିକି ଆସନ୍ତି। ଯେମିତି କହୁଥିଲେ ଅନିଲ ମୋହନ, ଅନିଲ ମୋହନ କଣ ସବୁ ଯେମିତି ମରି ହଜି ଗଲେ, କଣ କରିବା, ଚାଲ ଆଶ୍ରମ ପଳେଇବା, ବା ଆଉ କେହି ନାହିଁ, ବିପଦରେ ପକେଇବେ, ହଇରାଣ କରିବେ, ଭାଇ ଭାଉଜ କି ମା ବାପ ଆଉ କିଏ ମାରିବ ପିଟିବ, ଆଉ ଅଭାବ ଅସୁବିଧା ଅଛି, ପଳେଇ ଯା। ଆନ୍ତାରୁ କାନ୍ତାରୁ ଟିଙ୍ଗି ଟିଙ୍ଗାରୁ, କେତେକ ରାଗି ରୁଗିକି ବି ଆଶ୍ରମ ପଳେଇ ଆସନ୍ତି। ହଁ, ଆଉ କଣ ସେଇଠି ଚାଲିବନି, ନିରନ୍ତର ବସିକି ଖାଇବୁ, ଆଉ କିଛି ବେଶୀ କଥା ନାହିଁ, ଟର ଅଠ କଲୁ। ସେଇମାନେ କଣ ଭକ୍ତ ହେଲା? ଏଇମାନେ କେବେ ଭକ୍ତ ହେଇପାରନ୍ତିନି। ସେଇ ତେଣୁ ସେ ଭାଗବତରେ କହୁଛନ୍ତି ଯେ ଭକ୍ତ ଇଷ୍ଟ ଧର୍ମ ପାଳେ ସେ ପରା ଧନ୍ୟ ମହିତଳେ। ସେଇମାନଙ୍କୁ ପ୍ରକୃତରେ ଭକ୍ତ କହନ୍ତି ହେଲା। ବା ଆହୁରି ମଧ୍ୟ ସେଇ ଭାଗବତରେ ବି କୁହାହେଇଛି, ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଏଇଟା ବଡ କଥାଟା। ଆମର କାଁ ଉଦୟ ହେଇପାରୁନି, ଆମେ କା ବୁଝିପାରୁନେ। ବହୁତ ଦିନ ଆଶ୍ରମ ରହିଲା ପରେ, ପାଚର ଗଲା ପରେ, କିମ୍ବା ପାଚର କଲା ପରେ ବି ଆମର କା ଉଦୟ ହଉନି ନା, ଭଗବାନ ସଦୟ ହେଇନାହାନ୍ତି। ସିଧା କଥା। କାହିଁ ସଦୟ ହେଇନାହାନ୍ତି ନା, ଏଇ ଯୋଉ ଆଗରୁ ଯୋଉ କହିନି ଯେ ଇଷ୍ଟ ଧର୍ମ ପାଳନ କରୁନେ, ପ୍ରଭୁଙ୍କ ପାଇଁ ଯୋଉ ଇଷ୍ଟ ଧର୍ମ କଣ, ଯୋଉ ତାଙ୍କ ଉପରେ ଭରସା ଇତ୍ୟାଦି ଇତ୍ୟାଦି, ସରଳତା ଯୋଉ ଲେଖା ହେଇଛି ଆମର ଆଦର୍ଶ ଶିଶୁର ଗୁଣ ଗୁଡାକ, ଏଇଟା ନିହାତି ଦାୟୀ। ଆମ ସରଳତା ନାହିଁ, ଆମେ ଶାନ୍ତ ନୁହେଁ, ଧୀରେ ସ୍ଥିର ନୁହେଁ, ଆମେ ବହୁତ ଉତ୍କ୍ଷିପ୍ତ, ବହୁତ ଲୋଭୀ, ଆମେ ସବୁବେଳେ ଦୁଦୁ ପାଞ୍ଚିଆ ଲୋକ ହେଲା। ଏଇ ଯାବତୀୟ କଥା ଆମେ ଯାହା ଯାହା କରୁଛୁ, ଯାହା ପାଇଁ ଭଗବାନଙ୍କ ସାନ୍ନିଧ୍ୟ ଆମେ ଅର୍ଜନ କରିପାରୁ ନାହୁଁ ହେଲା। ନଚେତ କାହିଁକି ବହୁତ ସଂସ୍କୃତ ଶ୍ଲୋକ ଅଛି ଆମେ ଜାଣିଛେ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନା ଜନା ଅଛି। ଆମେ ଜାଣିଛେ ନମ୍ର ଯେଉଁ ଗଛରେ ଫଳ ହୁଏ ସେ ନଇଁ ପଡେ, ଯେଉଁ ଗଛରେ ଫଳ ହବ ନିଶ୍ଚିତ ନଇଁ ପଡେ। ଆଉ ନମ୍ରନ୍ତି ଗୁଣିନା ଜନା, ଗୁଣୀ ଲୋକ ବା ଗୁଣଯୁକ୍ତ ଲୋକ ସେ ନଇଁ ପଡେ ହେଲା। ଆମେ କିନ୍ତୁ ଦେଖିଛେ ଯୋଉ ଲୋକମାନେ ଗୁଣୀଜନ ନୁହେଁ ସେମାନେ ବେଶୀ ଫରଫର, ସରଫରି ଫରଫରାୟତେ ଲେଖା ହେଇଛି ଆଉ ଗୋଟେ ବି ଜାଗାରେ ଯେ ଦଣ୍ଡିଗାରି ମାଛ ସବୁବେଳେ ଫଡଫଡ ହୁଏ ହେଲା। ଭକ୍ତ ଯିଏ ସିଏ ଏଇ ଗୁଣଟା ତାର ନୁହେଁ। ଏଇ ଯୋଉ କହୁଥିଲ କେମିତି ଆମେ ଚିହ୍ନିବା ଭକ୍ତକୁ, ଏଇ ରକମ ଜାଣିନବା ସେ ଫଡଫଡ କେତେ ହଉଛି, ତା କଥାରେ କେତେ ଫାଙ୍କ ଅଛି, ସେ କେତେ ସରଳ, ଯାହା କହୁଛି ସେ କରୁଛି ନା, ବା ତାକୁ ନେଇକି ପସ୍ତଉଛ କି ହେଲା, ସେ ଲୋକ ଧରା ପଡିଯିବ ସେ। ତେଣୁ ସାଧନା କଲେ ଆମେ ଏଗୁଡାକ ଜାଣିପାରିବା। ବରଂ ଭକ୍ତଟେ, ବରଂ ମାଙ୍କର ଗୋଟେ କଥା ଅଛି, କହୁଛନ୍ତି ସ୍ମାଇଲ ଫର ଏଭ୍ରିଥିଙ୍ଗ। ତମେ କଣ ବରଂ କରିବ ନା, ଭକ୍ତ ଯିଏ ହବ ଅସଲ, ସେ ସବୁ କଥାକୁ ସ୍ମାଇଲ କରିକି ଉଡେଇ ଦବ। ହଁ, ଏ କଥା ଛାଡ, ସେ ଗୁରୁତ୍ୱ ଦବନି, ସେ ଜାଣିଛି ତା ହିଁ ତାକୁ ସାଧନା ଦବ ଯୋଉ ପରିସ୍ଥିତିରେ। ସେଦିନ ଜଣେ ଦେଖା ହେଲେ ଆମର ଶିରିଡି ସାଇ ଭକ୍ତ, ସେ କହୁଥାନ୍ତି ମୁଁ ଶିରିଡି ସାଇ ଭକ୍ତ ହେଲା, ପ୍ରତ୍ୟେକ କଥାରେ କହୁଥାନ୍ତି। ଆଚ୍ଛା, ମୁଁ ସେଇଠୁ ସବୁ କଥା ତାଙ୍କୁ ସେମିତି କହେ, ମୁଁ ଶିରିଡି ସାଇ ଭକ୍ତ ଯଦି ତାହେଲେ ଦେଖିଥିବ ଶିରିଡି ସାଇ ବାବାଙ୍କର ଯୋଉ ସିରିଏଲ, ସେ କେମିତି ଭଣ୍ଡ ବାବାର ମଧ୍ୟ ଚେଲା ହେଇକି କେମିତି ଉପଯୁକ୍ତ ଶିଷ୍ୟ ଭାବରେ କର୍ତ୍ତବ୍ୟ ପାଳନ କରୁଥାନ୍ତି। ତାଙ୍କ ବାବାଙ୍କ ଭକ୍ତମାନେ ବାରମ୍ବାର ରାଗୁଥାନ୍ତି, ବାବା କାହିଁକି ଆପଣ ସେ ଭଣ୍ଡ ବାବା ଯାଉଛନ୍ତି, ଭଣ୍ଡ ସାଙ୍ଗରେ ମିଶୁଛନ୍ତି? ସେ କହିଲେ ନା ନା, ସେ ମୋ ଗୁରୁ ବାବା, ଗୁରୁ ବାବା। ଶେଷରେ ଗୁରୁ ବାବା ଯୋଉ ବାହାଦୁର ଦେଖଉଲେ, ଫୁଟାଣି ଦେଖଉଲେ, ଆଉ ମିଥ୍ୟାରେ ତାଙ୍କୁ ଶିଷ୍ୟ ବନେଇଥିଲେ, ସେ କେତେ ହଇରାଣ ନ ହେଇଛନ୍ତି, ବିପଦରେ ନ ପଡିଛନ୍ତି। ତେଣୁ ଅସଲ ଯିଏ ଶିଷ୍ୟ ସିଏ କେବେ ଗୁରୁଙ୍କ କଥାକୁ ହେଡିବ ନାହିଁ।
ବା ସିଏ ଭଗବାନଙ୍କର ଏପଟ ସେପଟ ହବ ନାହିଁ। ସେଇପାଇଁ ଆମେ ଯୋଉ କହିଲେ ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ବିପଦେ ତୁମେ ରଖିଲ ମାନ। ଭଗବାନ ସବୁବେଳେ ବିପଦରେ ମାନ ରଖନ୍ତି। ହଁ, ଯଶୋବନ୍ତ କଥା କହୁଥିଲି। ଯଶୋବନ୍ତ ଦାସ ସେ କଣ ବହୁତ ଗରିବ। ଆମେ ତ ଜାଣିଛେ ମାନେ ଭଗବାନ ଭକ୍ତ ଯେତିକି ନର, ଖଣ୍ଡିଆ ଛପର ତାଙ୍କରି ଘର। କାରଣ ସେମାନେ ଖଣ୍ଡିଆ ଛପର ମାନେ ନୁହେଁ ଯେ ସେମାନେ ଚାହାନ୍ତି ଖଣ୍ଡିଆ ଛପର ରହନ୍ତି, ବା ଯେଉଁମାନେ ଖଣ୍ଡିଆ ଛପର ସବୁ ରହୁଛନ୍ତି ସେମାନେ ଭଗବାନ ଭକ୍ତ, ଏ ବି ନୁହେଁ। ଭଗବାନ ଭକ୍ତ ଯେଉଁମାନେ ସେମାନେ ଜାଣିକି ଖଣ୍ଡିଆ ଛପର କରନ୍ତିନି, କିମ୍ବା ଯେଉଁମାନେ ଖଣ୍ଡିଆ ଛପର ରହୁଛନ୍ତି ସବୁ ଭଗବାନ ଭକ୍ତ ନୁହନ୍ତି। କେମିତି ଚିହ୍ନିବ ନା ତାଙ୍କର ଭଗବାନ ସେଇ ଯେମିତି ଭରସା କେତେ। ଥରେ କଣ ହେଇଛି ନା ତାଙ୍କର ଘର ଛପର ହେଲା ଉଡି ଯାଇଥାଏ ବା ନଷ୍ଟ ହେଇଯାଇଛି, ଭାଙ୍ଗି ଖରାପ ହେଇଯାଇଛି, ଆଉ ବର୍ଷା ଦିନ ଆସିଯାଇଛି। ଆଚ୍ଛା, ସେଇଠୁ ସିଏ କଣ କରିବେ, ପାଖରେ ପଇସା ନାହିଁ। ସେଇଠୁ ସେ ଚିନ୍ତା କଲେ ଯେ କେମିତି ଛପରଟା ତିଆରି ହୁଅନ୍ତା। ସେଇଠୁ ସେ ମିସ୍ତ୍ରୀ ଅନ୍ୟ ଲୋକମାନଙ୍କୁ ଖୋଜିଲେ, କହିଲେ। ସେଇଠୁ ଅନ୍ୟମାନେ ଜାଣିଛନ୍ତି ଇଏ ତ ଗରିବ ଲୋକ, ଇଏ ତ ପଇସା ଦବନି ବା ସେତେ ପଇସା ନାହିଁ, ଆ ପାଖକୁ ଗଲେ ସେମିତି କିଛି ଲାଭ ହବନି। ତେଣୁ ସେ ମନା କଲେ, ନା ନା ଯେ ଆମର ସମୟ ନାହିଁ, ଆମେ ତ କାମ କରିପାରିବୁନି, ମନା କଲେ। ତ ଇଏ ବାରମ୍ବାର ବିଭିନ୍ନ ଲୋକ କହିଲା ପରେ ତ ନହେଲା, ସେଠୁ ଆଉ କଣ କରିବେ, ଭଗବାନଙ୍କୁ ଜଣେଇକି ରହିଲେ, ପ୍ରଭୁ ତୋ କଥା ତ ବୁଝ, ତୋ ଘର। କାରଣ ସେଇଠି ତାଙ୍କ ଛୁଆ ପିଲା ସବୁ ଅଛନ୍ତି। ଏମିତି ନୁହେଁ ଯେ ମାନେ ସାଧୁ ସନ୍ଥ ହେବେ, ମହାଶିନୁ ଯାହା ବି କହିଛନ୍ତି ସେଇ କଥା ଯେ ସେମାନେ ସମସ୍ତେ ବିବାହ ହେବେନି ସେଟା କିଛି ନାହିଁ, ପରିବାର ଥିବନି ସେଟା କିଛି ନାହିଁ। ତ ପରିବାର ତାଙ୍କର ଥିଲା, ପିଲା ଛୁଆ ସବୁ ଥିଲେ, କିନ୍ତୁ ସେ ସବୁ ଦୁଃଖକୁ ଭଗବାନଙ୍କୁ ଜଣେଇଲେ, ପ୍ରଭୁ ମୋ ଅବସ୍ଥା ତ ଜାଣିଛ, ଆଉ ତମକୁ ଭରସା କରି ବଞ୍ଚିଛି, ସବୁ କଥା କରୁଛି, ଏଭଳି ଅବସ୍ଥାରେ ଏଇଭଳି ଅବସ୍ଥା, ବର୍ଷା ଆସିଗଲା, କଣ କରିବା? ସେଇଠୁ ଦେଖା ହଉଛି କିଛି ଦିନ ଚାଲିଯାଇଛି, ବର୍ଷା ହଉନି। ବର୍ଷା ଦିନ ଆସିକି ବର୍ଷା ଦିନ ଚାଲିଗଲା। ଲୋକ ଆଶ୍ଚର୍ଯ୍ୟ ହେଲେ, ଆରେ ବର୍ଷା ଦିନ ଆସିଲା, ବର୍ଷା ହଉନି, କଣ କଥା, ଆଉ ଚାଷ ବାସ କରିବା କେମିତି, ଚାଷୀ ଲୋକ ସବୁ, ଏଇଟା ଓଡିଶାର କଥା। ସେଇଠୁ ସବୁ ଆଶ୍ଚର୍ଯ୍ୟ ହେଇଛନ୍ତି, ଚାଷ ନହେଲେ ବଞ୍ଚିବା କେମିତି? ତେଣୁ ଏମିତି ବର୍ଷ ପରେ ବର୍ଷ ବିତିଛି ଯେ ମେଘ ହେଇନି, ବହୁତ ଦିନ ଚାଲିଯାଇଛି। ସେଠୁ ତାଙ୍କ ଗାଁରେ ଆଲୋଚନା ସବୁ ହେଇଛି, କଣ ପାଇଁ ବର୍ଷା ହଉନି, କଣ ପାଇଁ ବର୍ଷା ହଉନି। ସେଠୁ ଆଗରୁ ତ ଲୋକମାନେ ଟିକେ ଜ୍ଞାନୀ ଗୁଣୀ ଥିଲେ, ବୁଝିପାରନ୍ତି। ଓଡିଶା ଲୋକମାନେ ନିଶ୍ଚିତ ଭଗବତ ଭକ୍ତ ସବୁ ବୁଝିପାରୁଥିଲେ। ତେଣୁ ତାଙ୍କ ଯେ ଗାଁର ମୁଖିଆ ଆଉ ଅନ୍ୟମାନଙ୍କ ସହିତ ବସି ପରାମର୍ଶ କଲେ, କଥା ହେଲେ। ଶେଷରେ ସେ କହିଲେ, ଆରେ ଏମିତି ହେଇଥିବ କି ଯୋଉ ଯଶୋବନ୍ତର ଘରଟା ଛିଆ ଯାଇନି ବା ତାର ଅଛିଆ ଅଛି ଘର, ତାର ଭାଙ୍ଗି ଯାଇଛି ଘରଟି, ଛପରଟା ନଷ୍ଟ ହେଇଛି, ସେଇପାଇଁ ବୋଧେ ବର୍ଷା ହଉନି କି? ଗୋଟେ କାମ କଲର ତ ତା ଘରେ ଯାଇକି ଟିକେ ଛେଇ ଦିଅ, ତା କାମ କରିଦିଅ, ଦେଖିବା କଣ ହଉଛି। ତ ଏମିତି ସେ ଗାଁ ଲୋକମାନଙ୍କୁ ତ ମିସ୍ତ୍ରୀ ଯିଏ କି ଶ୍ରମିକ ମାନଙ୍କୁ ସବୁ କହିଛନ୍ତି, ମୂଲିଆ ମାନଙ୍କୁ, ତାପରେ ତା ଘରେ ଯାଇକି ସବୁ ଛେଇ ଦେଇଛନ୍ତି। ଏରେ ଘର ଛେଇଛନ୍ତି ବା କାମ ସରିଯାଇଛି, ଠିକ ଓହ୍ଲେଇଛନ୍ତି କି ନାହିଁ, କଳାହାଣ୍ଡିଆ ମେଘ ଚାରିଆଡୁ ମାଡି ଆସିଲା। ଆଉ ସମସ୍ତେ ଘର ଧରୁ ଧରୁ ହେଲା, ଠିକ ସମୟରେ ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷା ହେଲା ଯେ ତାପରେ ଚାଷ ହେଲା। ସେଇଠୁ ଯଶୋବନ୍ତ ଦାସ ଭଗବାନଙ୍କୁ ମାନେ କୃତକୃତ୍ୟ ହେଲେ ବା ସେ ବା ସେଇଠୁ ବୁଝିଗଲେ ସବୁ ଯେ ସତରେ ଭଗବାନଙ୍କୁ ଯେଉଁମାନେ ଭରସା କରନ୍ତି, ଭଗବାନ କେମିତି ତାକୁ ସୁରକ୍ଷା ଦେଇଥାନ୍ତି। ହେଲା, ସେଇଥିପାଇଁ ଆମେ ଯୋଉ ଟିକେ ଆଗରୁ କହିଲେ, ଯିଏ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରେ ଉଦୟ ହେଲା। ବା ତାକୁ ବାୟା ଗୀତାରେ ବାୟା ବାବା କହିଛନ୍ତି, ମୁଁ ଯାହାକୁ ହୋଇ ସଦୟ ହେଲା, ତାହାର ନାହିଁ ଦୁଃଖ ଭୟ। ସେଇମାନଙ୍କର ଦୁଃଖ ଭୟ କିଛି ରହିବନି ଯେଉଁମାନେ ଭଗବାନଙ୍କୁ ଭରସା କରିଥାନ୍ତି। ଆଉ ଯେଉଁମାନେ ବିଶ୍ୱାସ କରନ୍ତିନି, ସବୁବେଳେ ଅବିଶ୍ୱାସ, କଥା କଥାକେ ଫାଙ୍କି ଦିଅନ୍ତି, ଏଣୁ ତଣୁ କହନ୍ତି, ହେଲା, ସେଇମାନେ କେମିତି ଏଇଟା ବୁଝିପାରିବେ। କିନ୍ତୁ ଭକ୍ତଟି ତମେ ଯଦି ତାକୁ ଭଗବାନ ବିରୋଧୀ କଥା କହିବ, ଅସମ୍ଭବ କଥା କହିବ, ମିଛ କଥା କହିବ। ଆଗରୁ ମୁଁ ଶୁଣିଛେ ଗାଁରେ ଗୋଟେ ଶବ୍ଦ କହନ୍ତି, ଯାଉନୁ ବାଞ୍ଛା, ଯାଉନୁ ବାଞ୍ଛା କହିବେ। ବାଞ୍ଛା ମାନେ କାମନା, ବାଞ୍ଛା କରିବା ହେଲା, ତୋର ମନ ବାଞ୍ଛା ପୂରଣ ହଉ, ମୋର ମନ ବାଞ୍ଛା ପୂରଣ ହଉ, ବାଞ୍ଛା ମାନେ କାମନା। ତେଣୁ ଏଇ ସେମାନେ ସେଥିପାଇଁ ଭକ୍ତମାନେ କେବେ ଏ ଅବିଶ୍ୱାସ୍ୟ କଥା କରନ୍ତିନି। ତେଣୁ ସେଇମାନଙ୍କ ଭାଗ୍ୟରେ ହିଁ ବିପଦ ରହେ ନାହିଁ। ବିପଦରେ ଭଗବାନ ତାର ମାନ ରଖନ୍ତି। ଆମେ ଜାଣିଛେ ଦ୍ରୌପଦୀ କଥା, କେମିତି ସଭା କୁରୁସଭା ତଳେ ତାର ମାନ ରଖିଲେ। କିନ୍ତୁ ଏତେ କଥା ଶୁଣିକି ବାବୁ ଆମେ କରୁନେ, ବହୁତ ଦୁଃଖର କଥା। ଶୁଦ୍ଧ କରୁନି। ପରୀକ୍ଷା କରିବାରେ ଥରେ ପରୀକ୍ଷା ନୁହେଁ, ତାକୁ ପ୍ରୟୋଗ କରିବା, ସ୍ୱତଃ ପ୍ରୟୋଗ କରିବା। କାରଣ ଆମେ ଏମିତି ଗୋଟେ ସଂସାର ଭିତରେ ଅଛେ, ତାକୁ ବୁଝିବା ଭାରି କଷ୍ଟକର ହେଇ ପଡୁଛି। କାରଣ କେହି କରୁନାହାନ୍ତି ବା ଆମେ ବି ସେ ପରିବାର ଭିତରେ ଏଟା ସବୁ ଶିଖିନୁ, ହେଲା। ଏଇଥିପାଇଁ ଆମେ ଏଇଟା ବୁଝିପାରୁନୁ। ତେଣୁ ଏଇଠି ତାପରେ ପଦରେ ଆମେ ଲେଖିଥିଲେ, ମିଛ ମାୟା ସଂସାରେ ଅଛି, ତୁମ ସହ ଭାବ ଯୋଡୁଛି, ଦୁଇ ନାବେ ପାଦ ଥାପି ମୁଁ ମରୁଛି, ସମଭାବ ଆଣି ରଖ ମୋ ପ୍ରାଣ। ଭକ୍ତ ଯେତେବେଳେ ପ୍ରଥମେ ପ୍ରଥମେ ଭଗବାନ ଭରସା କରି ବାହାରେ ବା ବିଶ୍ୱାସ କରେ, ଜୀବନ ବଞ୍ଚେ, ପରିବାରକୁ ନେଇକି ବଞ୍ଚେ, ଆଉ ବହୁ କଷ୍ଟ ଏଇଭଳି ଏକ ମୁହୂର୍ତ୍ତ ଆସେ, ଏଇଭଳି ଗୋଟେ ଦୁଛକି ଜାଗା ଆସେ, ଯେତେବେଳେ ତାକୁ ନିଷ୍ପତ୍ତି ନେବାକୁ ପଡିବ, କୋଉ ଆଡକୁ ଯିବ, କଣ କରିବ। ଏଣେ ଭଗବାନ ଆଡ଼ିକି ହାତ ବଢେଇଛି, ଏଣେ ପରିବାର ଗୋଟେ ଆଡୁ ତାକୁ ଟାଣୁଛି। ପରିବାର ତାର ଅଛି, ଲୋକ ଅଛନ୍ତି, ତାକୁ ମାନେ ମିଛ ମାୟା ମୋହର ସଂସାରକୁ ନେବାକୁ ପଡୁଛି। ଅନେକ ତ ଆକୁ ଛାଡିକି ପଳେଇଗଲେ, ଅନେକ ଯିଏ ବୁଝିପାଇଲେନି ଏଇ ସଂସାରକୁ ମାୟା ମୋହ କହି ପଳେଇଲେ। କିନ୍ତୁ ଏଇଠି ଭକ୍ତଟି କଣ କହୁଛି ନା, ମିଛ ମାୟା ସଂସାରେ ଅଛି, ତୁମ ସହ ଭାବ ଯୋଡୁଛି। ଏଣେ ମିଛ ମାୟା ସଂସାର ଭିତରେ ଅଛି, ଏଣେ ପ୍ରଭୁ ତମ ଆଡିକି ବି ମୁଁ ଭାବ ଯୋଡୁଛି। ଆଚ୍ଛା, ଏଇଠି ଅନେକ ଲୋକ ଏବେ ବି ଅଛେ, ଆମେ ମାଙ୍କ ଭକ୍ତ ବହୁତ ବି ବୁଝିନି। ଆମେ ଭାବୁଛେ ସଂସାର ଯାହାର ନାହିଁ ସେ ଠିକରେ ଅଛି, ହେଲା, ବା ସଂସାର ଲୋଡା ନାହିଁ ଆମ ପାଇଁ, ହେଲା, ବା ସଂସାର ହିଁ ମାୟାର କାରଣ ବା ଆମ ଦୁଃଖର କାରଣ ବା ଆଗକୁ ଆମକୁ ଆଗୁଳଉଛି, ବାଟ ଛାଡୁନି। କିନ୍ତୁ ଏଇଟା କେବେ ମା ଶ୍ରୀ ଯୋଗରେ ଠିକ କଥାଟେ ନୁହେଁ। କାରଣ ମା ସେମିତି ବି କାହାକୁ କହିନାହାନ୍ତି ତୁ ସଂସାର କରିବୁନି। କାରଣ ଆମେ ଟିକେ ଆଗରୁ କଥା ହଉଛେ ବା ସବୁଦିନ ପ୍ରାୟ କଥା ହଉଛେ, ସଂସାରରୁ ହିଁ ପୂର୍ଣ୍ଣ ଯୋଗର ସାଧନା ପୂର୍ଣ୍ଣତା ପ୍ରାପ୍ତ ପାଇବ। କାରଣ ଆମେ ଭାରତ ବା ଓଡିଶାର ଲୋକ, ଆମେ ଜାଣିଛୁ କିପରି ବିଭିନ୍ନ ଏଇ ଯୋଉ ପୂଜା ପଟଳ ବା ପର୍ବପର୍ବାଣୀ ମାଧ୍ୟମରେ ଆମେ ପ୍ରସ୍ତୁତ ହଉ, ଆମ ଭିତରେ ସେ ଯୋଉ ଆଦର୍ଶ ଶିଶୁର ଗୁଣ ଗୁଡିକ କେମିତି ଫୁଟି ଉଠେ, ଧୈର୍ଯ୍ୟ, ସହନଶୀଳତା, ଭଲ ପାଇବା, ଆନ୍ତରିକତା, ସବୁ ପରିସ୍ଥିତିରେ ମାନେ ନିରପେକ୍ଷ ଭାବନା, ଏଗୁଡାକ ଆମର ତିଆରି ହେଇନି, ଖାଲି ଆଶ୍ରମ ବାହାରି ଆସିଛୁ। ଏଇ ଯୋଉ ଆମେ ଶିକ୍ଷା ବହି ଆଲୋଚନା ହଉଥିଲା, ସେଇଥିରେ ଜଣେ ଭାଇ ଓଡିଶାରେ ଭାରି ମାନେ ପରିଚିତ ଲୋକ ସିଏ, ଆଉ ସେ ମତେ କହୁଥାନ୍ତି, ସେ ବାହା ହେଇନାହାନ୍ତି, କହୁଛନ୍ତି ଭାଇ କାହିଁକି ଆମେ ସବୁ ବାହା ହେଲେନି ଏବେ ଭାବୁଛୁ। କାରଣ ଏବେ ସିନା ବାହା ହେଇନାହାନ୍ତି, କିନ୍ତୁ ମା କାମ ବି ପୁରା କରିପାରୁନାହାନ୍ତି। ଏବେ ବି ସେମାନେ ବାହା ହେଇନାହାନ୍ତି, ଚାକିରି କରୁଛନ୍ତି, ଅନେକ ଅଛନ୍ତି, କିନ୍ତୁ ଗୋଟିଏ ପଇସା ବି ମା ପାଇଁ ସତରେ ଖର୍ଚ୍ଚ କରିପାରନ୍ତିନି। ତାଙ୍କୁ ପୁଣି ବି ବହୁତ ଅଭାବ। ବାହା ହେଇନାହାନ୍ତି, କେହି ଛୁଆ ପିଲା ଘର ନାହିଁ, ତ ଭାଇ ବା ଭାଉଜ କି ଅନ୍ୟମାନଙ୍କ ଉପରେ ଚଳୁଛନ୍ତି ପିଠିରେ ବା ବାପା ମା ଉପରେ ଚଳୁଛନ୍ତି, ତାପରେ ବି ତାଙ୍କୁ ଅଭାବ କାହିଁକି ହେଇଛି? କୋଉଠି ପଇସା ଖର୍ଚ୍ଚ କରନ୍ତି ସେମାନେ? ଆଉ ଏଣେ ସୁନା ଚେନ୍ ପିନ୍ଧି କିଏ ବୁଲୁଛି, କେତେ ପ୍ରକାର ଅଛି। କଣ ପାଇଁ କରିନ? ନା ତମେ ବିବାହ କରିନ ଡରିକି, ବା ଏଟା ଗୋଟେ ବୋଧେ ମାନିଆ, ନ ବାହା ହେଲେ ବୋଧେ ବଡ ସାଧକ, ଏ ମନୋବୃତ୍ତି ରହିଯାଇଛି। କିନ୍ତୁ ଏଣେ ଦେଖିବାକୁ ଶ୍ରୀଅରବିନ୍ଦ କହିଲେ ଯେମିତି ଯେ ଯେତେ ରୋଜଗାର କରୁଛି ସେ ସବୁ ଭଗବାନଙ୍କର, ମୁଁ ମୋ ପାଇଁ ମାତ୍ର 10 ଅଣା ଖର୍ଚ୍ଚ କରିବି, ଆଉ ସବୁ ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରିବି, କାହିଁ ସେଗୁଡ଼ିକ କରିପାରୁନ? ତାମାନେ ଏଗୁଡ଼ିକ ପରିବାର ଭିତରେ ଶିଖିଥାନ୍ତେ। ଏଇ ମୋଛ ମାୟା ହେଲେ ବି ସଂସାର, ତା ଭିତରେ ପ୍ରଭୁଙ୍କର କଣ ସ୍ୱରୂପ ଅଛି ବା ସମ୍ପର୍କ ଅଛି ଆମେ ଜାଣିଥାନ୍ତେ। ଯେମିତି ବିହନଟି ତଳିରୁ ଉତୁରିଲେ ତାକୁ ନେଇକି ଆମେ ଅନ୍ୟ ଆଡେ ଜମିରେ ରୋପଣ କରୁ ବା ରୁ, ତଳି ଯାଇଠି ଠିକ ନାହିଁ, ସେଠି ଜମିରେ ରୋଇବାଟା ଠିକ ହେଇପାରିବ। ତେଣୁ ମତେ ଲାଗେ ବେଳେ ବେଳେ ଆମେ ସାଧନା କ୍ଷେତ୍ରରେ ଯୋଉ ଓହ୍ଲେଇଛୁ, ଏଇ ମିଛ ମାୟା ସଂସାର ହିଁ ଆମ ପାଇଁ ଉର୍ଦ୍ଧ୍ୱକୁ ଯିବା ପାଇଁ ଏକ ରାସ୍ତା। ଏଇଟା ଶ୍ରୀ ସାବିତ୍ରୀରେ ବହୁତ ଜାଗା ଲେଖିଛନ୍ତି, ଅନ୍ୟ ବହିରେ ବି ଲେଖିଛନ୍ତି ଯେ ଆମକୁ ତାଙ୍କର ଲାଇଫ ଡିଭାଇନ ଯୋଉ ଅଛି ପଢିଦବ, କେତେ ସୁନ୍ଦର ଲାଗିବ। ବିବର୍ତ୍ତନ କଥା ବହୁତ କଥା କହିଛନ୍ତି, ବିଜ୍ଞାନ ସମ୍ମତ କାରଣ ସବୁ ଦେଇଛନ୍ତି। ଆମର 7ଟି ଅଜ୍ଞାନତା ଅଛି, ଆଉ 7 ପ୍ରକାର ଜ୍ଞାନ କଥା ସେ କହିଛନ୍ତି। ସେ ଅଜ୍ଞାନତା ହିଁ ଜ୍ଞାନ ଆଡ଼ିକି ଆମକୁ ନିଏ, କଥାଟି ଏଇଆ। ତେଣୁ ସେ ଅଜ୍ଞାନତା ଗୁଡାକ ଏଇ ସଂସାର ଭିତରେ ରହିଲେ ସେ ତମେ ଜାଣିବ, ଆଉ ତାର ଉଦ୍ଧାର ପାଇବା ପାଇଁ ସୂତ୍ରଟି ସେଇଠି ହିଁ ଅଛି।
ସେଇପାଇଁ କୁହାଯାଉଛି ଦୁଇ ନାବେ ପାଦ ଥାପି ମୁଁ ମରୁଛି। ଆମେ ବେଳେ ବେଳେ ଲାଗେ ଆମେ ଦି ନାବରେ ପାଦ ଦେଇଛେ, ଏଣେ ଭଗବାନ ଟାଣୁଛନ୍ତି, ଏଣେ ସଂସାର ଟାଣୁଛି, କୁଆଡୁ ଯିବି, କଣ କରିବି, ହେଲା। ଆଚ୍ଛା, ସମଭାବ ଆଣି ରଖମ ପ୍ରାଣ। ସେଇଠି ଆମେ ସମଭାବ ଆଣିପାରୁ ନାହୁଁ। ସମଭାବ କେମିତି ନା, ଆମେ ଧରାଯାଉ ଆମେ ଏବେ ପାଠଚକ୍ର କରୁଛୁ, ଘରର ଆବଶ୍ୟକତା ଅଛି, କିଏ କହିବ ଆମକୁ ଦୋକାନ ଯା, ଠିକ ଅଛି ଯିବା। ଧର ଯାଉ ଯାଉ ଲେଟ୍ ହେଲା, ଆମକୁ ସେ ବିପଦ କହିଲେ, ଆମେ ସେଇଠି ରାଗି ଯାଉ, ରୁଷି ଅଭିମାନ କରୁ, ବା ଆମେ ବି କିଛି କହିଦଉ, ଏଇଠି ସୃଷ୍ଟି ହୁଏ କନ୍ଦଳ। ତାହେଲେ ଏଇଠି କଣ ଅସୁବିଧା ହେଲା ନା, ଭଗବାନ ଆଡ଼ିକି ତମେ ହାତ ବଢେଇଛ, ଏଣେ ସେଠି ତା ସହିତ କନ୍ଦଳ କରୁଛ ବା ତାକୁ ଭୁଲ ବୁଝୁଛ, ପାଟିମୁଣ୍ଡ କରୁଛ, ବା କଷ୍ଟ ହେଇଯିବ ବୋଲିକି। ଆମେ ବି ଅନେକ ସମୟରେ ଠକ ଲୋକ ଯେଉଁମାନେ, ପ୍ରାୟତଃ ମୁଁ ଜାଣିଛି ଯେଉଁମାନେ ଅବିବାହିତ ବା କାମ କରିପାରନ୍ତିନି କାମ, ସେମାନେ ଏକା ଠକ, ଠକେଇକି ବଞ୍ଚିବା ପାଇଁ ସେମାନଙ୍କର ଗୋଟେ ରକମ ଯେମିତି ନିଶା ଥାଏ, ସେଇ ପାଇଁ ଏ କାମକୁ ବାହାରିଥାନ୍ତି। ଆଉ ମୁକ୍ତ ହେଇକି ଗୋଟେ ଶସ୍ତା ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରୁଥାନ୍ତି। ସେଇମାନେ ହିଁ ଜୀବନରେ ପସ୍ତଉଛନ୍ତି ବେଶୀ। ବିଶେଷ କରି କରୋନା କାଳରେ ଏବେ ସବୁ ଲୋକ ଧରା ପଡିଗଲେ, ହେଲା। ପରିଶ୍ରମ ଆସୁଛି ମାନେ ଦୁଃଖ ଭାବୁଛନ୍ତି। ଆରେ ସେଇ ଭିତରେ ତୋର ଧୈର୍ଯ୍ୟ ପରୀକ୍ଷା ହଉଥିଲା, ତୋର ସହନଶୀଳତା ପରୀକ୍ଷା ହଉଥିଲା, ତୋର ଏକାଗ୍ରତା ପରୀକ୍ଷା ହଉଥିଲା। ଆରେ ଆଗରୁ ବା ଏଇ ସାଧୁ ସନ୍ନ୍ୟାସୀ ଥିଲେ, ଚିନ୍ତା କର, ଆମେ ଜାଣିଛେ ବହୁ ସାଧୁ ସନ୍ନ୍ୟାସୀ ନା, ସେମାନେ ସଂସାରୀ ଥିଲେ, ପ୍ରବଳ ସଂସାରୀ, ବହୁତ ପିଲା ଥିଲେ ତାଙ୍କ ପାଖରେ, ବା ତାଙ୍କର ପିଲା ଥିଲେ, ଆଶ୍ରମରେ ପିଲା ରଖି ସେମାନେ ପାଠ ପଢଉଥିଲେ। ତାପରେ ବି ସେମାନେ ସଂସାରୀ ନଥିଲେ, ଭଗବତ ପ୍ରେମୀ ଥିଲେ, ଭଗବାନଙ୍କ ଇଚ୍ଛାରେ ବଞ୍ଚୁଥିଲେ। ଭଗବାନ ଶକ୍ତି ତାଙ୍କର ବହୁତ କାମ ଦଉଥିଲା। ଆଗରୁ ଆମେ ଜାଣିଛେ ସେମାନେ ସବୁ ଏଇ ଯୋଉ ସଙ୍ଗୀତ ବାହାରିଛି, ସଙ୍ଗୀତରେ ଗୋଟେ ଦୀପକ ରାଗ ଅଛି, ସେମାନେ ଦେଖ ସଙ୍ଗୀତ ବି ସାଧନା। ବା କାଲି ଆମେ ଯେମିତି ସଙ୍ଗୀତ ଆମ ପ୍ରାର୍ଥନା ଗ୍ରୁପରେ କାର୍ଯ୍ୟକ୍ରମ ହଉଥିଲା, ସଙ୍ଗୀତ ବିଷୟରେ ମା କହୁଛନ୍ତି ସିଏ ବି ଏକ ସାଧନା, ହେଲା। କଳାକାର ବି ଜୀବନ ଏକ ସାଧନା, କୃଷକ ଜୀବନ ଏକ ସାଧନା। ସବୁ ପଶ୍ଚାତରେ ଥିବା ଭଗବାନଙ୍କ ଯୋଉ ଉଦ୍ଦେଶ୍ୟକୁ ତମେ ଯଦି ପ୍ରତିଫଳିତ କରିପାରିବ, ତାହା ହିଁ ହେଲା ଜୀବନ। ତେଣୁ ପରିବାର ଭିତରେ ନଥିଲେ ଏଟା କେମିତି ସମ୍ଭବ ହବ? ତେଣୁ ଗୋଟେ ମାସ ଭିତରେ, ଗୋଟେ ଗ୍ରୁପ ଭିତରେ ଆମକୁ ରହିକି କାର୍ଯ୍ୟକ୍ରମ ଶିଖିବାକୁ ପଡିବ, କରିବାକୁ ପଡିବ। ଆଉ ଅନ୍ୟମାନଙ୍କ ସହଯୋଗ ବିନା ବି କିଛି କରିପାରିବୁନି, ହେଲା। ଏମିତି ବହୁତ କଥା ଅଛି ଯେ ସହଯୋଗୀ କାମ ଭିତରେ ବହୁତ କଥା ଶିଖିତେ ପଡେ, ଶିଖିବାକୁ ପଡିବ। ଆମ ଓଡିଶାରେ ବହୁତ ବଡ ବଡ ପରିବାର ଅଛି। ମୁଁ ବି ସେ ପରିବାର ଦେଖିଛି, ଉତ୍ତର ଆମ ବାଲେଶ୍ୱରରେ ବହୁତ ବଡ ବଡ ପରିବାର। ଗୋଟେ ଗୋଟେ ପରିବାର ମୁଁ ଯେତେବେଳେ ଯାଇଛି, ଯେତେବେଳେ ନାଟକ ଦଉଥାଏ, ବହୁତ ଛୋଟ ହେଇଥାଏ, 15, 16, 17, 18 ବର୍ଷର ପିଲା ହେଇଥିନି ଯେତେବେଳେ। ଆଉ ପରେ ପରେ ମୁଁ ଦେଖି ଯାଇକି ସେ ପରିବାର ଭିତରେ ରହିକି ଆସିଛି, 175 ଗୋଟେ ପରିବାର ଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇନି ଶୁଣିକି ଫାଷ୍ଟ। ଆଗେ ମୁଁ ଦେଖିଥିଲି ଯାହା ପରିବାର ଯାଇଥିଲି, ତାଙ୍କର ଥିଲେ 26 ଜଣ। 26 ଜଣ, ଆମର ସବୁ 5-10 ଜଣ ହେଇକି ପାଟିମୁଣ୍ଡ ଲାଗୁଛି, 5 7 ଜଣ ଭିତରେ ପାଟିମୁଣ୍ଡ ଲାଗୁଛି, ସେ ଥିଲେ 26 ଜଣ। ତାପରେ ସେ ମତେ ଯୋଉ ପରିବାରକୁ ନେଲେ, ତାଙ୍କର ଥିଲେ 175 ଜଣ। ଇଭିନ୍ ଆମର ଯୋଉ ଆଗରୁ ଚିନ୍ତାମଣି ଜେନା ଥିଲେ ଏମପି, ପୂର୍ବତନ ଏମପି, ତାଙ୍କର ବି ସେମିତି 200 ପାଖାପାଖି ପରିବାର। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏତେ ଲୋକ କେମିତି ଥାଆନ୍ତି ଗୋଟେ ଗୋଟେ ପରିବାରରେ, ହେଲା। ମୁଁ ତାଙ୍କ ଘର ବି ବୁଲିଛି, ତାଙ୍କର ଗୋଟେ ଗୋଟେ ଘର ବୋଧେ ଆମର ଯୋଉ ଭାର ଥାଏ, ଯୋଉ ଭାର ନିହାତି ମାନେ 10 ଫୁଟରୁ 10 ଫୁଟ ବାହାର କି 15 ଫୁଟ 15 ଫୁଟ ବାହାର ତାଙ୍କର ଗୋଟେ ଗୋଟେ ଏତେ ବଡ ବଡ ଭାର। ସେମିତି ଗୋଟେ ଗୋଟେ ପରସ୍ତରେ ତାଙ୍କର 4-5ଟି ଲେଖାଏଁ ଭାର। ଭାର ମାନେ ମଝିରେ ଯୋଉ ଚାରି କଡୁ ଘର, ମଝିରେ ଫାଙ୍କା ଜାଗା ଥିବ, ଏଭଳି ବିରାଟ ବିରାଟ ପରସ୍ତ ତାଙ୍କର। ସେ ପରସ୍ତ ଭିତରେ ପୁଣି 3 4 3 ତାଲା ଭଳି ମାଟିରେ ଥାଏ। ତ ଏତେ ଏତେ ବଡ ପରିବାର ତାଙ୍କର, ଯେମିତି ଆମର ଗୋଟେ ଗାଁରେ ମାନେ ଭୋଜି ହେଲେ ରନ୍ଧା ହୁଏ, ତାଙ୍କର ସବୁଦିନେ ସେମିତି ରନ୍ଧା ହୁଏ। ଆମର ବି ଏଇଠି ଗୋଟେ ପରିବାର ଥିଲା, ତାଙ୍କର 32 ଜଣ ପରିବାର ଥିଲେ। ଯାହା ବି ହଉ, ତେବେ ଏତେ ବଡ ପରିବାର ଭିତରେ ମୁଁ କେମିତି ହୁଏ ସାଧନା, କେମିତି ସାଧନା ହେଇପାରିବ ନା, ସମସ୍ତଙ୍କୁ ନେଇକି ବଞ୍ଚିବା, ଚଳିବା, ସମସ୍ତଙ୍କର ଅଳି ଅର୍ଦ୍ଦଳି ଶୁଣିବା, ସହିବା, ଅଭାବ ଅନାଟନକୁ ଅନୁଭବ କରିବା, ପୁଣି ତା ଭିତରେ ବି ଅପର୍ଯ୍ୟାପ୍ତ ଆନନ୍ଦ ଅଛି। ମୁଁ ଶୁଣିଛି ଗୋଟେ ପରିବାର ଭାରତରେ, ଓଡିଶାରେ ଯୋଉ କଣ ସେଟା ଭୁଲି ଯାଉଛି, ହରିଚନ୍ଦନ ପରିବାର, ସେ କେମିତି କହନ୍ତି ତାଙ୍କର ଯେତେବେଳେ ସବୁ ଉତ୍ସବ ଅନୁଷ୍ଠାନ ହୁଏ, ସବୁ ବିଭିନ୍ନ ଚାକିରିରୁ ଲୋକ ଫେରି ଆସନ୍ତି, ବାଣିଜ୍ୟ ବ୍ୟବସାୟର ଲୋକ ଫେରି ଆସନ୍ତି, ମାନେ ଆସିକି ଘରେ ଗୋଟେ ତାଙ୍କର ମହୋତ୍ସବ ହୁଏ, ତାଙ୍କୁ ଆଉ ବାହାରକୁ ଯିବାକୁ ପଡେନି, ହେଲା। ଆଉ କୋଉ ସାଙ୍ଗସାଥି ତାଙ୍କର ଲୋଡା ନାହିଁ, କାରଣ ତାଙ୍କ ଭିତରେ ତ ବହୁତ ଭାଇ ଭଉଣୀ ଅଛନ୍ତି ବା ବଡ ସାନମାନେ ଅଛନ୍ତି, ସମସ୍ତ ସହିତ ମିଶିକି ତାଙ୍କର ଗୋଟେ ବିରାଟ ଆନନ୍ଦ ମହୋତ୍ସବ ହୁଏ।
ବା ଏବେ ବି ଆମେ ଜାଣିଛେ ଏଇ ଯୋଉ ଉତ୍ତର ନା ପଶ୍ଚିମ ଓଡିଶାରେ ତାଙ୍କ ଯୋଉ ଗୋଟେ ମାନେ ଗଣପର୍ବ ଅଛି, କଣ ସେଟା କହନ୍ତି ଗୋଟେ ନୂଆଖାଇ। ନୂଆଖାଇରେ ସେମାନେ ବହୁତ ଲୋକ ହେଇ ଇଂଲଣ୍ଡ ଆମେରିକାରେ ଥିବା ଲୋକ ବି ପଳେଇ ଆସନ୍ତି। ଆସିଲା ପରେ ତାଙ୍କର ଭାରି ବହୁତ ଆନନ୍ଦମୟ ଗୋଟେ ଅବସ୍ଥା ସୃଷ୍ଟି ହୁଏ ସେଇଠି। ଆଉ ସେଇଟା ହିଁ ତ ପ୍ରକୃତ ଜୀବନ। ଯୋଉ ପରିବାର ଭିତରେ, ଯୋଉ ପରିବେଶ ଭିତରେ ତମେ ଆନନ୍ଦ ଉପଲବ୍ଧି କଲ, ନିଜକୁ ହଜେଇ ଦେଲ, ନିଜର ସବୁ ଦୁଃଖ ଭୁଲିଗଲ, ନିଜର ଭଲ ମନ୍ଦ ଭୁଲିଗଲ, ସେଇଟା ହିଁ ପ୍ରକୃତରେ ଆନନ୍ଦ, ଭଗବାନଙ୍କୁ ପାଇବାର ଏକ ରାସ୍ତା। ଯୋଉ ଟିକେ ଆଗରୁ କହୁଥିଲ ଯେ କିପରି ଚିହ୍ନି ହବ ସେ ଲୋକକୁ, ସେଇଠି ଜାଣି ହବ ସେ କେତେ ଅନ୍ୟର ଦୁଃଖ ଦେଖିକି ସୁଖ ପାଉଛି ଅବା ଅନ୍ୟର ଦୁଃଖରେ ଦୁଃଖିତ ହଉଛି, ହେଲା, ଅନ୍ୟର ସୁଖରେ ସୁଖ ହଉଛି। ସେଇ ହେଲା ପ୍ରକୃତ ଜୀବନ। ସେଇ କଥାଟା ସେଠୁ ଏଇଠି ଲେଖା ହେଇଛି ଯେ ମିଛ ମାୟା ସଂସାର ଅଛି, ତୁମ ସହ ଭାବ ଯୋଡୁଛି, ଏଠି ଅଛି କିନ୍ତୁ ତୁମ ସହ ବି ବଞ୍ଚୁଛି, ଏଇ ଦୁଃଖକୁ ତୁମକୁ ଜଣାଉଛି ବା ତୁମ ସହ ଏଟାକୁ ନେଇକି ବଞ୍ଚୁଛି। ତାପରେ ଦି ନାବରେ ଗୋଡ ଥାପିକି ବି ମୁଁ ମରୁଛି। ବେଳେ ବେଳେ ଦୁଃଖ ପଳେଇ ଆସେ, ନୈରାଶ୍ୟ ପଳେଇ ଆସେ। ତାପରେ ସମଭାବ ରଖି ରଖ ପ୍ରାଣ। ଏଇ ସମଭାବ ଆସିଗଲା, ସମତା ଆସିଗଲା। ସମତା ହିଁ ଆମ ଯୋଗର ପ୍ରଥମ କଥା। ବୁଦ୍ଧଦେବ କଥା ହଉଥିଲେ ଯେ ବୁଦ୍ଧଦେବ କେମିତି ତାଙ୍କ ଯୋଗରେ ସମତା ଶିକ୍ଷା ହିଁ ଦଉଥିଲେ ସବୁବେଳେ ଆମର ମାନେ ଭକ୍ତମାନଙ୍କୁ। ହେଲା, ସମତା ଯେ ରକ୍ଷା କରିପାରିବ, ମନର ସ୍ଥିତିକୁ ଅନୁଭବ କରିବ, ମନ ସବୁବେଳେ କେମିତି ବିଚଳିତ ହଉଛି କିନ୍ତୁ କେମିତି ହବନି, ସେଇଟା ହିଁ ପ୍ରକୃତ କଥା। ତେଣୁ ଆମ ଯୋଗକୁ, ଏଇ ଯୋଗକୁ ପଶିବାକୁ ହେଲେ, ପୁଣ୍ୟ ଯୋଗ କରିବାକୁ ହେଲେ ସମଭାବ ହିଁ ତାର ପ୍ରଥମେ ଦରକାର। ନଚେତ ସିଏ କହିଦବ ଫେରେ ଏଇଟା ମିଥ୍ୟା ଜଗତ, ଏଇଟା ସତ୍ୟ ଜଗତ, ମିଛ ସତ ଭିତରେ ଗୋଟେ ଫରକ ସେ ସବୁବେଳେ ଦେଖୁଥିବ। କିନ୍ତୁ ପ୍ରକୃତରେ ହିଁ ଆମେ ଯୋଉ ଲେଖା ହେଇଛି ଆମର ମନ୍ତ୍ର ଯେ ଅନ୍ଧକାରରୁ ଆଲୋକକୁ ନିଅ, ଆଉ ଅଜ୍ଞାନରୁ ଜ୍ଞାନକୁ ନିଅ, ମୃତ୍ୟୁରୁ ଅମୃତକୁ ନିଅ, ଲେଖା ହେଇଛି। ହେଲା, ସେଟା କଣ ପାଇଁ ଲେଖା ହେଇଛି? ତାହେଲେ ସେଇ ସ୍ତରରୁ ଜଣେ ନିଜକୁ ତିଆରି କରି କରି ଉର୍ଦ୍ଧ୍ୱକୁ ଯାଉଛି, ତା ଭିତରେ ସେ ଦିବ୍ୟ ଭାବ ଫୁଟେ ଫୁଟେ ଯାଉଛି। ତା ଭିତରେ ଆମେ ଯେଟା ବିବର୍ତ୍ତନ ଲେଖୁଛେ, ଶରୀର ପ୍ରଥମେ ଆଇଛି, ତାପରେ ଆଉଛି ପ୍ରାଣ, ତାପରେ ମନ, ତାପରେ ଆତ୍ମାର ବିକାଶ ହଉଛି। ଅର୍ଥ ଏଇ ଭଗବାନ ହିଁ ନିଜେ ଜଡରୁ ଜୀବନ ଆଡ଼ିକି ଗତି କଲା ବେଳେ ଶରୀର ଧାରଣ କରୁଛନ୍ତି, ତାପରେ ପ୍ରାଣ ଆଣୁଛନ୍ତି। ପ୍ରାଣରେ ଯେମିତି କାମନା ବାସନା ସବୁ ବିଭିନ୍ନ ସମସ୍ୟା ଅଛି, ତାକୁ ଅତିକ୍ରମ କରିକି ବା ମନର ଯୋଉ ବିଭିନ୍ନ ଦମ୍ଭ, ଦୁଃଖ, ନୈରାଶ୍ୟ ବା ହତାଶ, ଏଣୁ ତେଣୁ ଭାବ ଅଛି, ତାକୁ ଅତିକ୍ରମ କରେକି ତା ଭିତରେ ଥିବା ଉତ୍ତମ ସ୍ୱଭାବକୁ, ଯେମିତି ପ୍ରାଣ ପାଇଁ ଶକ୍ତି, ମନ ପାଇଁ ଜ୍ଞାନ, ଏସବୁ ଉଦୟ କରିକି ଧୀରେ ଧୀରେ ସେ ଦେହରେ ସୌନ୍ଦର୍ଯ୍ୟ ଫୁଟେଇବେ ଆଉ ଆତ୍ମାମୟ ହବ ସମସ୍ତ ଦେହ ବା ଶରୀର। ଏ କଥା ଅତୀତରେ ଥିଲା। ଆମେ ଜାଣିଛେ, ଯେମିତି କହୁଛନ୍ତି ଧର ଦୀପକ ରାଗ ଯଦି ଗାଇବ, ସେମାନେ ଦେଖ କେମିତି ସାଧନା କରୁଥିଲେ। ଆଜିକାଲି ସାଧକ ତ ଗାଉଛନ୍ତି, କାହିଁ କଣ ହଉଛି କାହାର? କେବଳ ଦେଖେଇବା ପାଇଁ ଗାଉଛନ୍ତି, ଭଗବାନଙ୍କ ଭକ୍ତି ନଥାଏ। ହେଲା, ଆମେ ଯୋଉ ଗାଉଛେ ସବୁ ଗୀତ କେବଳ ସଙ୍ଗୀତ ଦେଖେଇବା ପାଇଁ ଗାଉଛେ, କଣ ଛୋଟିଆ ମୋଟିଆ ଟିକେ ଖୁସି ପାଇଁ ଗାଉଛେ, ପ୍ରକୃତରେ ଆନନ୍ଦରେ ହଜିନେ। କାରଣ ଆମେ ଜାଣିଛେ ଗୋଟେ ଦୀପକ ଗୋଟେ ରାଗ ଯଦି ଏ ଶୀତ ଦିନରେ ତମେ ଗାଇଦବ, ତମ ଦେହ କାଡେ ଗରମ ହେଇଯିବ। ଆମ ସାଧନାରେ ସବୁ କଥା ଆମ ମୁନି ସେମାନେ କରିଯାଇଛନ୍ତି ସବୁ। ହେଲା, ସେରକ ଆଉ ଗୋଟେ ରାଗ ହେଲା ମାନେ ବର୍ଷା ହବ। ହେଲା, ବର୍ଷା ବି ହବ। ଏଇ ଯୋଉ ବର୍ଷା କହୁଛ ହଉନି, ସେ ରାଗଟା ନା ଟିକେ ଭୁଲି ଯାଉଛି। ସେ ବର୍ଷା ବି ହବ। ହେଲା, ସେ ରାଗରେ ତମେ ଗାଇଦେଲେ ଗୀତ, ବର୍ଷା ହବ। ବା ଆମେ ବି ଶୁଣିଛେ ଅଗସ୍ତି ଋଷି ଜଣେ ଥିଲେ। ଅଗସ୍ତି ଋଷି ଦେଖ ମନ୍ତ୍ରରେ କେତେ କଥା ସେ କରିପାରୁଥିଲେ। ହେଲା, ଆତାବି ବାତାବି ଯୋଉ ଦି ରାକ୍ଷସ ଥିଲେ, ଯେମାନେ କି ସେତେବେଳେ ସବୁ ଋଷି ମୁନି କି ସବୁ ହାଣିକି କାଟିକି ଖାଇଯାଉଥିଲେ, କାରଣ ସେମାନେ ମାନେ ଭଗବତ ବିରୋଧୀ। ଏମିତି ଚେତନା ଆମ ମଣିଷ ଭିତରେ ନାହିଁ କି? ଅଛି। ଆମ ସବୁ ଲୋକ ଭିତରେ ପରସ୍ପର ବିରୋଧୀ ଚେତନା ସବୁ ଅଛି। ସେତେବେଳେ ଯେ ଯୋଉ ଚେତନା ଯିଏ ମାନେ ପାଶବିକ ଚେତନା ଥିଲା, କାରଣ ବିବର୍ତ୍ତନ ଗୋଟେ ଷ୍ଟେଜ ସିଏ ଥିଲା, ଯେତେବେଳେ କି ପଶୁରୁ ସେମାନେ ଧୀରେ ଧୀରେ ମଣିଷ ଆଡ଼ିକି ଆଉଛନ୍ତି, ତାଙ୍କ ଭିତରେ ପାଶବିକ ଗୁଣ ଗୁଡ଼ିକ ବେଶୀ ଥିବ, ଏ ଯେମିତି ସିଂହ ଗୁଣ, ବାଘ ଗୁଣ ଇତ୍ୟାଦି। ବା ଆମେ ବି ଜାଣିଛେ ମଣିଷ କେମିତି କହନ୍ତି, କାହାର ଆୟୁଷ କେର ସବୁ ନେଇକି ଆସିଛି। ସେମିତି ଆତାବି ବାତାବି ଭଳି ରାକ୍ଷସ ସେମାନେ କଣ କରୁଥିଲେ ନା ସବୁ ମଣିଷ କାଟିକି ଖାଇଯାଉଥିଲେ। ହେଲା, ତେଣୁ ଆତାବି ଯୋଉ ଥିଲା ବଡ ଭାଇ, ଆଉ ବାତାବି ହେଲା ସାନ ଭାଇ। ତେଣୁ ସେ କି କରିବ ଯେ ମୁନି ଋଷି ମାନଙ୍କୁ ଡାକିବ, ଡାକିକି ଖଇତେ ଦବ, ଭଲ ଖାଦ୍ୟ ଦବ ଖଇତେ। ସେ ଖାଦ୍ୟ ଭିତରେ ସେ ଦେଇ ଦେଇଥିବ କଣ ନା ବାତାପିକି କାଟିକି ଦେଇଦବ। ବାତାପି ହେଲା ଗୋଟେ ରାକ୍ଷସ, ତା ସାନ ଭାଇ, ତାକୁ କାଟିକି ରୋଷେଇ କରି ଦେଇଦବ। ଦେଇଦେଲା ପରେ ସେ ଖାଇଦବ। ଖାଇଦେଲା ପରେ କହିଦବ ବାତାପି ବାହାରିଆ କହିଦବ, ତା ମନ୍ତ୍ର ପଢି କଣ କହିଦବ ଏମିତି। ତାପରେ ବାତାପି ସେ ଋଷିର ପେଟ ଫଟେଇକି ବାହାରିବ, ଋଷି ତାପରେ ମରିଯିବ। ଗୋଟେ ନୂଆ ଅଭିନବ ମାନେ ଅଭିନବ ଉପାୟରେ ସେ ସବୁ ଋଷି ମାନଙ୍କୁ ମାରୁଥିଲା ହେଲା। ତେଣୁ ଥରେ ଏମିତି ଅଗସ୍ତ୍ୟ ଋଷିଙ୍କର ପାଳି ପଡିଯାଇଛି। ଅଗସ୍ତ୍ୟ ଋଷି ଯାଇଛନ୍ତି, ତାକୁ ସେମିତି ଚର୍ଚ୍ଚା କଲା, ମାନେ ବାତାପିକି କାଟିଦେଲା, କାଟିକି ରୋଷେଇ କରି ତାଙ୍କୁ ଦେଲା ଖାଇବାକୁ। ଆଉ ଅଗସ୍ତ୍ୟ ଖାଇଦେଲେ, ଖାଇଦେଇକି ପେଟର ହାତ ମାରିଦେଲେ। କାରଣ ସେ ଜାଣିଛି ଋଷିମାନଙ୍କୁ ଖାଇଦେଲା ପରେ ମାନେ ଆତାପି ଫେରେ ଡାକିବ ବାତାପି ବାହାରିଆ। ତେଣୁ ଅଗସ୍ତ୍ୟ ଜାଣିକି କଣ କଲେ, ତାଙ୍କ ଖାଇସାରିକି ପେଟରେ ହାତ ମାରିଲେ। ଆମେ ଯେମିତି ଖାଇସାରିକି ପେଟରେ ଟିକେ ମାନେ ଭର୍ତ୍ତି ହେଲେ ଅଳସ ଲାଗେ, କେମିତି କେମିତି ଲାଗେ, ଆମେ ହାତ ମାରୁ, ସେମିତି ହାତ ମାରିଲେ। କଣ ହାତ ମାରିଲେ? ସେ ଗୋଟେ ମନ୍ତ୍ର ପଢିଦେବେ, ତାଙ୍କ ମନ୍ତ୍ର ଗୋଟେ ଅଛି, ପଢିକି ହାତ ମାରିଦେଲେ ସେଟା ହଜମ ହେଇଯିବ। କଣ? ଆତାପି ଭକ୍ଷତି ଜେନ ବାତାପି ଭକ୍ଷତି ତେନ ସମୁଦ୍ର ଭକ୍ଷତି ଜେନ ଅଗସ୍ତି ବଡବାନଳ। ଗୋଟେ ଅଛି ତାର ମନ୍ତ୍ରଟେ। ଏଇ ମନ୍ତ୍ରଟି କରିଦେଲେ କିଏ? ଅଗସ୍ତି ଋଷି। କଣ କହିଲେ? ଆତାପି ଭକ୍ଷତି ଜେନ ବାତାପି ଭକ୍ଷତି ତେନ ସମୁଦ୍ର ଭକ୍ଷତି ଜେନ ଅଗସ୍ତି ବଡବାନଳ କହିକି ପେଟରେ ହାତ ମାରିଦେଲେ, ବାସ୍ ସଫା। ତାପରେ ସେ ଯେତେ କହୁଛି ବାତାପି ବାହାରିଆ, ବାତାପି ବାହାର ବାହାର ନାଇଁ, ସେ କହିଲେ ଆଉ କଣ ସେ ଅଛି ନା ଆଉ ହଜମ ହେଇଯାଇଛି। କହିଲା କିସ? ସେ ଆଶ୍ଚର୍ଯ୍ୟ ହଉଛି, ଆରେ ତୁ ହଜମ କରିଦେଲୁ? ମାନେ ସିଏ ଏତେ ଦିନ ହେଲା ସେ ତା ବାତାପିକି ନେଇକି ଏତେ ସର୍କସ ଦେଖାଉଥିଲା। ଆମେ ଯେମିତି ସବୁ ସର୍କସ ଦେଖାଉ ଆଜିକାଲି, ହାତ ସଫେଇ ଖେଳ, ହଁ ସେଇଠି ମିଛରେ ଗୋଟେ ମାନେ ବାକ୍ସ ଭିତରେ ଗୋଟେ ଝିଅଟି କାଢି ଦଉଥିବେ, ଗୋଟେ ଚଢେଇ କାଢି ପକଉଥିବେ, ଗୋଟେ ସାପ କାଢି ଆଣୁଥିବେ, ଆମେ ଭାବୁଥିବା ସେ ଗୁଣ କରୁଛନ୍ତି। ସବୁ ହାତ ସଫେଇ, ଯାହା ବି ହଉ ସେ ଗୋଟେ କଣ କରୁଛନ୍ତି, କିନ୍ତୁ ସେମାନେ ବାସ୍ତବରେ ଏଇଟା କରୁଥିଲେ ହେଲା। ବାସ୍ତବରେ ସେମିତି ଖାଇଦେ ଦେଇଦେବେ, ତାପରେ ମନ୍ତ୍ର ପଢିଦେଲେ ସେ ବାହାରି ଆସିବ। କିନ୍ତୁ ସେଇଠି ଅଗସ୍ତ୍ୟ ଋଷିଙ୍କ ପାଖରେ ହେଲା ନାହିଁ, କାରଣ ସେ ସତ୍ୟରେ ବଞ୍ଚୁଥିଲେ। ତେଣୁ ସତ ସତିକା ବଞ୍ଚିଲେ ଏକଥା ହବନି। ତାପରେ ଶେଷରେ ଶେଷ ପଦଟି କୁହାହଉଛି, ତୁମେ ସତ୍ୟ ଜଗତ ସତ୍ୟ, ପାଉନାହିଁ ଏହାର ଅନ୍ତ। ବାସ୍ ଏଇଟା ହେଲା ବଡ କଥା। ଭଗବାନ ସତ୍ୟ, ଜଗତ ସତ୍ୟ। ଏଇଟାକୁ ଆମେ ଯେବେ ବୁଝିଦବା, ଜଗତ ହେଲା ଭଗବାନଙ୍କ ସତ୍ୟର ଏକ ମାନେ ବିକୃତ ରୂପ, କିନ୍ତୁ ସେ ବି ସତ୍ୟ। କାରଣ ସିଏ ଯେତେବେଳେ ଯେ ଶୂନ୍ୟ ବ୍ରହ୍ମ ବା ବ୍ରହ୍ମ ଏଇ ଜଗତ ଭିତରେ ପ୍ରବେଶ କଲେ ହେଲା, ସିଏ ଧୀରେ ଧୀରେ ବସ୍ତୁରୁ ପ୍ରକାଶିତ ହେବେ, ବସ୍ତୁ ଭିତରେ ରହିକି ପ୍ରକାଶିତ ହେବେ ବାସ୍ତବ ରୂପରେ। ଯେମିତି ଆମେ କହୁଥିଲେ ଜଗନ୍ନାଥ ଆଉ ଶ୍ରୀଅରବିନ୍ଦ ଭିତରେ ତଫାତ ଏଇଆ, ସିଏ ଯେ ଧୀରେ ଧୀରେ ବାସ୍ତବ ରୂପ ନେବାକୁ ଯାଉଛନ୍ତି ହେଲା। ଇଏ ହେଲେ ମାନେ ବସ୍ତୁ ଭିତରେ ହିଁ ସେ ଧୀରେ ଧୀରେ ପ୍ରକାଶିତ ହଉଛନ୍ତି। ଯେଟା ତ କହୁଥିଲେ କଣ, ସେ ହେଲେ ଆମର କେଟା ସୂକ୍ଷ୍ମ ରୂପ, ଇଏ ହେଲା ବାସ୍ତବ ରୂପ। ତେଣୁ ସୂକ୍ଷ୍ମ ଶକ୍ତିଟି ଯେତେବେଳେ ଭିତରେ ପଶିଯାଇଛି, ପ୍ରଭୁ ପଶିଛନ୍ତି ଏଇ ମାନେ ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ସେ ଫୁଟି ଉଠୁଛନ୍ତି। କିନ୍ତୁ ଏଇ କଥାଟା ଗୋଟେ ସମୟ ଥିଲା ଶଙ୍କରାଚାର୍ଯ୍ୟଙ୍କୁ ପ୍ରଥମ ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ଦେଖାଇ ନଥିଲା। ସେ କହୁଥିଲେ ଜଗତ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ଶ୍ରୀ ଅରବିନ୍ଦ ହିଁ କହିଲେ ଜଗତ ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। କାରଣ ବ୍ରହ୍ମ ତା ଭିତରେ ଫୁଟି ଉଠୁଛନ୍ତି। ହୁଏତ ସେତେବେଳେ ଶଙ୍କରାଚାର୍ଯ୍ୟ ସେ ସମୟ ଆସିନଥିଲା, ସେ ଯେତିକି ଅନୁଭବ କରିଥିଲେ କହୁଥିଲେ। କିନ୍ତୁ ଶ୍ରୀଅରବିନ୍ଦ ଆସିଲା ପରେ କହିଲେ ନା, ଏହା ହିଁ ସତ୍ୟ। କାରଣ ଭଗବାନ କେବେ ପାଗଳ ନୁହନ୍ତି, ସେ ଜଗତକୁ ମିଥ୍ୟାରେ କେବେ ରଚନା କରିନଥାନ୍ତି ବା ବାରମ୍ବାର ସେ ଏଠି ଅବତାର ନେଇନଥାନ୍ତି। ତେଣୁ ସେଇ କଥାଟା ଆମ କ୍ଷେତ୍ରରେ ମଧ୍ୟ ଆମେ ବୁଝିପାରୁନା ଚଉଠିକି। ଯଦି ଭଗବାନ ସତ୍ୟ, ଏତେ ମିଛ ମାୟା କଲେ କେମିତି? ଏତେ ମିଛ ଟାଉଟର ବା ଧପାବାଜ ଲୋକ କେମିତି ଜଗତକୁ ଆସିଲେ? ନା, ସେ ତାରି ଭିତରେ ରହି ସେ ଲୀଳା କରୁଛନ୍ତି, ଖେଳ କରୁଛନ୍ତି, ଭକ୍ତ ଧରି ପାରୁନି, ବୁଝି ପାରୁନି। ସେ ଆମେ ଯଶୋବନ୍ତ ଭଳି ହେଇଯାଆନ୍ତେ, ଜଗନ୍ନାଥଙ୍କ ଭଳି ହେଇଯାଆନ୍ତେ, ମାନେ ଜଗନ୍ନାଥ ଦାସ ବା ଆମର ସେ ଯେତେ ଭକ୍ତ ସବୁ ନାଁ କହୁଛେ ଆମେ, ଯଦି ହେ ଦୀନବନ୍ଧୁ ଦୀନକୃଷ୍ଣ ଦାସ ଭଳି ହେଇଯାଆନ୍ତେ, ଆମେ ସବୁ ବୁଝିପାରନ୍ତୁ। ଆମେ ବୁଝିପାରୁନୁ ବୋଲିକି ଆମେ ପାଉନାହୁଁ ଏହାର ଅନ୍ତ। ତେଣୁ ଅନୁଭବ ଦେଇ ବୁଝାଇ ଦିଅ ହେ, ସାର୍ଥକ ହେଉ ଦୁର୍ଲ୍ଲଭ ଜୀବନ।
ଏ ମଣିଷ ଜୀବନ ଏକ ଦୁର୍ଲ୍ଲଭ ଜୀବନ, ସତରେ ଦୁର୍ଲ୍ଲଭ ଜୀବନ। ଏଇ ଜୀବନର ଅନେକ ଅପବ୍ୟବହାର କରୁଛେ ଆମେ, ଯାହା ତାହା ଖାଉଛୁ, ଯାହା ତାହା କାମ କରୁଛୁ। ସେଠି କେସ୍ ପତ୍ରରୁ, ମାଡ଼ ଫୌଜଦାରୀ ପାଖରୁ, ମିଛ ଟାଉଟରୀ ପାଖରୁ, ଦୁନିଆ ଜେଲ ଜରିମାନା ପାଖରୁ ଯାବତୀୟ ଅଘଟଣ ଯଦି ଘଟିଛି, ତା କାରଣ ହଉଛି ଆମେ ତାର ଅନ୍ତ ପାଉନାହୁଁ। ଭଗବାନଙ୍କର ଏଇ ପୃଥିବୀ ସୃଷ୍ଟିର ରହସ୍ୟ ଭେଦ କରି ପାରୁନୁ। ତେଣୁ ଏଇ ଦୁର୍ଲଭ ଜୀବନଟି ଆମର କେବେ ବି ଏକ ମାନେ ସଫଳତା ଆଡ଼ିକି ଅତିକ୍ରମ କରିପାରୁନାହିଁ ବା ଯାଉନାହିଁ। ତେଣୁ ଆମକୁ ବୁଝିବାକୁ ହବ, ଜାଣିବାକୁ ହବ, ନିଜ ଜନ୍ମ ରହସ୍ୟ ଭିତରେ ମାନେ କଣ ଅନୁଭବ କରିବାକୁ ପଡିବ, ମୁଁ କିଏ, କୋଉଠୁ ଆସିଛି, ମୋର କାମ କଣ। ତେଣୁ ଆମେ ଯେଦିନ ଚେଇଁ ଶୋଇଥିବା ଆମକୁ କିଏ ଉଠେଇବ? ଆମେ ଚେଇଁ ଶୋଇଥିବ ଯିଏ, ସେ ପାଇଁ କଥାରେ ଅଛି, ତାକୁ ଉଠେଇ ଖଇବ କିଏ? ଯିଏ ଚେଇଁ ଶୋଇଥିବ ତାକୁ କିଏ ବା ମାନେ ଉଠେଇବ? ବା ଆମେ ବି ଅନେକ ସମୟରେ ଜାଣି ସିଆଣିଆ ହେଇ ଏ କାମ କରୁଥାଉ। ଆମେ ଜାଣୁ, ବୁଝୁ, ଶୁଣୁ, କିନ୍ତୁ କାମ କରିବାକୁ ଆମର ନିମ୍ନ ପ୍ରକୃତି ଯେମିତି ଆମକୁ ବାରମ୍ବାର ତଳକୁ ଟାଣି ନିଏ, ଆଉ ଆମେ ପୁଣି ସବୁ ବିପଥରେ ଯାଇ ନିଜର ହିଁ ନିଜେ ନିଜ ଗୋଡରେ ନିଜେ ଚୋଟ ମାରୁ ହେଲା। ଆଉ ତେଣୁ ଆମେ ନିଜ ପାଇଁ ନିଜେ ହିଁ ମରୁ। ଆମେ ସବୁବେଳେ ପର ଦୋଷ ଦେଉଥାଉ, ଏହା କେବେ ବି ଠିକ ନୁହେଁ। ଯୋଗ ମାର୍ଗରେ ଏହା ହେଲା ସବୁଠାରୁ ବଡ କଥା। ତେଣୁ ଯଦି ସବୁବେଳେ ତମେ ଆମେ ରୁଏ ରୁଏ ଭଗବାନଙ୍କୁ କେମିତି ନୀତିଦିନିଆ ଭାବରେ ଦଉଥିବା, ବୁଝୁଥିବା, ପ୍ରତି ମୁହୂର୍ତ୍ତ ଅନୁଭବ କରୁଥିବା ହେଲା, ତେବେ ଆମେ ଯେତେ ନିଜ ଆଡୁ ଦୋଷ ପର ମୁଣ୍ଡରେ ମାନେ ଲଦୁଥିବା, ଏଇ କଥା କେବେ ବୁଝିପାରିବା ନାହିଁ। ଏବେ ରଖିବା, ନିରବ ହବା, ତାପରେ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ରହୁଛି, ଧନ୍ୟବାଦ।